Sorry for that. Sorry for the interruption.
କିଛି ଶୁଭୁନି।
ଆମେ ଆଜି ଏତେ ଦୂର ଆସିଗଲେଣି, 60 ବର୍ଷ ଅତିକ୍ରମ କରି ପ୍ରାୟ ସମସ୍ତେ ଏଇଠି ଏଇ ଜାଗାରେ ପହଞ୍ଚି ଗଲେଣି। ଆମେ ପୁଣି ପଛକୁ ଟିକେ ବୁଲିକି ଦେଖୁ, ଆମେ ଜୀବନରେ କେତେ ଗୁଡେ ସୋପାନ ଆମେ ଉଠି ଉଠି ଆସିଛେ ଏବଂ ଆଜି ଯୋଉ ଜାଗାରେ ପହଞ୍ଚିଛେ, ବେଳେ ବେଳେ ଲାଗେ ଯେ ବୁଲିକି ଦେଖିଲା ବେଳେ ଲାଗେ ଯେ ବହୁତ ଦୂର, ବହୁ ବାଟ ଆମେ ଅତିକ୍ରମ କରିଗଲେଣି ଆଉ ବହୁତ କିଛି ଜିନିଷ ଆମେ ଛାଡି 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 ଆସିଲେଣି। ଏବଂ ତା ଭିତରେ ଆମେ ବେଳେ ବେଳେ ଅତୀତକୁ ଚାଲିଯାଉ ଯେ ଆମର ଯୋଉ ଏକ୍ସପିରିଏନ୍ସ, ଯୋଉଟା କି ସ୍ମୃତି ହିସାବରେ ଆମର କିଛିଟା ଆମର ମନ ଭିତରେ ରହିଯାଇଛି, ତାକୁ ବେଳେ ବେଳେ ଆମେ ମନେ ପକଉ କି ସେଇ ମୁହୂର୍ତ୍ତ ଗୁଡାକ ବେଳେ ବେଳେ ଆମ ଆଖି ସାମ୍ନାରେ ଜୀବନ୍ତ ହେଇ ଉଠେ। ମ୍ୟାକ୍ର ଇଏ ଗୋଟେ ପ୍ରୟାସ, ମାନବ ଅଧ୍ୟୟନ କେନ୍ଦ୍ର ଏବଂ ସଂଯୋଗ ଏକ ଅନ୍ୟ ଗୋଟିଏ ତାର ଗ୍ରୁପ, ଯୋଉଥିରେ କି ସଂଯୋଗର ଅବଜେକ୍ଟିଭ ହେଲା କି ଯେତେ ସବୁ ସିନିୟର ସିଟିଜେନ ଅଛନ୍ତି, ଆମର ସଭ୍ୟ ଅଛନ୍ତି, ସେମାନଙ୍କୁ କୋଉଭଳି ଭାବରେ ଏକ ଗୋଟିଏ ସୂତ୍ରରେ ଯୋଡ଼ିକି ରଖିବା ଏବଂ ଯୋଡ଼ିକି ରଖିବା ସହିତ କୋଉଭଳି ଭାବରେ ସେମାନଙ୍କୁ ଗୋଟିଏ ଏଇଭଳିଆ ପ୍ଲାଟଫର୍ମ ଦେବା ଯୋଉଥିରେ କି ସେମାନେ ନିଜର କିଛି ମତାମତ ରଖିପାରିବେ, ନିଜର କିଛି ଏକ୍ସପିରିଏନ୍ସରୁ ଭ୍ୟାଲ୍ୟୁ ଆଡେଡ ଜିନିଷ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ, ନିଜର ସ୍ମୃତିରୁ ଏମିତି କିଛି ଜିନିଷ କହିପାରିବେ ଯୋଉମାନଙ୍କ ଗୁଡ଼ିକ ଅନ୍ୟମାନଙ୍କ ପାଇଁ ଉପାଦେୟ ହେଇପାରିବ। ଏବଂ ତା ଛଡା ସିନିୟର ସିଟିଜେନ୍ସ ମାନଙ୍କର ଲାଇଫକୁ କୋଉଭଳି ଭାବରେ ସରସ ସୁନ୍ଦର କରିହବ, ସେଥିପାଇଁ ହେଲ୍ଥ, ୟୋଗା, ସ୍ପିରିଚୁଆଲ ଏବଂ ବିଭିନ୍ନ ୱେବିନାର ଏବଂ ଶିକ୍ଷଣୀୟ ୱେବିନାର ଥ୍ରୁରେ ସେମାନଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମ। ଏବଂ ମ୍ୟାକ୍ର ଏଇ ଯୋଉ ପ୍ରଚେଷ୍ଟା ନିଶ୍ଚିତ ଭାବେ ଗୋଟିଏ ବହୁତ ସୁନ୍ଦର ଅଭିନବ ପ୍ରୟାସ। କାହିଁକି ମୁଁ ଜାଣେ ହରବାବୁ ଆଉ ମୁଁ, ସୁତାର ବାବୁ, ଆମେ ସବୁ ଗୋଟିଏ ଜାଗାରେ କାମ କରୁଥିଲୁ। ଆଉ ହରବାବୁ ସବୁବେଳେ ତାଙ୍କର ଗୋଟେ ଚିନ୍ତାଧାରା ସବୁବେଳେ କିଛିଟା ଅଲଗା ଥାଏ। ସେ କହନ୍ତି "ଜରା ହଟକେ", something different, and he is doing that also. ଏବଂ ଆଜି ଯୋଉ ଆମେ କରିଛେ, ଇଏ ବି ଟିକେ ହଟକେ। ଆମେ ଆମର ପୁଣି ଥରେ ଦେଖିବା, ପଛକୁ ଫେରି ଦେଖିବା। ଆମେ ବେଳେ ବେଳେ ଏମିତି ବ୍ୟସ୍ତବହୁଳ ଜୀବନରେ ଆମେ ଏଇଭଳିଆ ଚାଲି ଆସିଲେଣି କି ଆଗକୁ ଆମେ କଣ କେମିତି ସବୁବେଳେ ଆଗେଇ ଯାଉଥିଲେ, ପଛ କଥା ଆମେ ଦେଖୁନଥିଲେ। କିନ୍ତୁ ଆଜି ଗୋଟେ ଏଇଭଳିଆ ସମୟ ଆସିଛି ଯୋଉଠିକି ଆମେ ଗୋଟେ ଜାଗାରେ ପହଞ୍ଚିଛେ ଏବଂ ଆମେ ପୁଣି ଥରେ ପଛକୁ ଯେତେବେଳେ ଦେଖୁଛେ, ଆମ ପାଖରେ ବହୁତ ଗୋଟେ ସ୍ମୃତି ଆମ ପାଖରେ ଗଚ୍ଛିତ ହେଇକି ରହିଛି। ଆମର ବାଲ୍ୟକାଳର ସ୍ମୃତି ହେଇପାରେ, ଆମର ଯୌବନର ସ୍ମୃତି ହେଇପାରେ, କୌଣସି ପ୍ରେମ କାହାଣୀ ହେଇପାରେ, କୌଣସି ସାମାଜିକ ଜୀବନର କାହାଣୀ ହେଇପାରେ, କୌଣସି ପାରିବାରିକ ସମସ୍ୟାର ହେଇପାରେ, କୌଣସି ଅଫିସ ମ୍ୟାଟର ନେଇକି କୌଣସି ସ୍ମୃତି ହେଇପାରେ। ଏଇ ସବୁ ଗୁଡାକ ସ୍ମୃତି ବେଳେ ବେଳେ ଆଜି ଯେତେବେଳେ ଆମେ ଅଲଗା ଯେତେବେଳେ ସମୟରେ ବସିକି ଭାବୁଛେ, ବେଳେ ବେଳେ ମନେ ପଡେ। କେତେବେଳେ କୌଣସି ଗୋଟେ ଜିନିଷକୁ ଦେଖିଦେଲେ କିମ୍ବା କୌଣସି ଗୋଟେ ଛୁଆକୁ ଦେଖିଦେଲେ ଯେମିତି ମନେ ପଡେ ଯେ ଆରେ, ମୁଁ ବି ତ ପିଲାଦିନେ ଏଇଭଳିଆ ଭାବରେ କରୁଥିଲି। କୌଣସି ଗୋଟେ ଏଇଭଳିଆ ଅନ୍ତରଙ୍ଗ ମୁହୂର୍ତ୍ତ ଯୋଉଥିରେ କି କିଛି ସମସ୍ୟା ଏବଂ କିଛି ଖୁସି ଏବଂ କିଛି ମିଳନ, କିଛି ବିଚ୍ଛେଦ, ବହୁତ ଜିନିଷ ଆମର ଜୀବନରେ ଆସିଛି। ଆଜି ଆମକୁ ସେଇଭଳିଆ ଗୋଟେ ମୌକା ମିଳିଛି ଯେ ଆମେ ପୁଣି ଥରେ ସେଇ ଜିନିଷକୁ ଆମେ ଦେଖିବା ଏବଂ ଆମେ ପଛକୁ ଫେରିଯିବା ଆଉ ନିଜର ସ୍ମୃତିର ସେଇ ଗନ୍ତା ଘରରୁ ଟିକେ ଚାବି ଖୋଲିବା ଏବଂ ଗୋଟିଏ ନା ଗୋଟିଏ ସ୍ମୃତି ବାହାର କରିବା। କିନ୍ତୁ ଆମ ପାଖରେ ଯେହେତୁ ସମୟର ସୀମା ବହୁତ ସୀମିତ, ଆମେ 5 ମିନିଟ ରଖିବା। ଆମ ପାଖରେ ଆଜି 8 ଜଣ ସଭ୍ୟ ଅଛନ୍ତି, ଆମର ମେମ୍ବର୍ସ ଅଛନ୍ତି, ଯୋଉମାନେ କି ତାଙ୍କର ସ୍ମୃତିରୁ କିଛି କିଛି ଆମକୁ ଶୁଣେଇବେ ଏବଂ ଆମେ ମ୍ୟାକ୍ସିମମ୍ ସେମାନଙ୍କୁ 5 ମିନିଟ ସମୟ ଦେବା ଏବଂ ସେ ଭିତରେ ଆପଣ କେବଳ ଗୋଟିଏ ଘଟଣା କୁହନ୍ତୁ। ବେଳେ ବେଳେ କଣ ହୁଏ, ଆମେ ଏକ୍ସାଇଟମେଣ୍ଟରେ ଆମେ ଦୁଇଟା ତିନିଟା ଘଟଣା କହି, ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ବହୁତ ସ୍ମୃତି ଥିବ, ବହୁତ ଜିନିଷ ଥିବ, ଆଉ କହିଦଉ, ଯାହା ଫଳରେ କି ଆମେ ଟିକେ ଅନ୍ୟମାନଙ୍କୁ ସେ ଭଳିଆ ଭାବରେ ସମୟ ଦେବା ଟିକେ ବେଳେ ବେଳେ ଆମ ପକ୍ଷରେ ଡିଫିକଲ୍ଟ ହେଇଯାଏ ଏବଂ ଆମେ ସମୟ ଭିତରେ ସାରିବା ପାଇଁ ଚେଷ୍ଟା କରୁ, କିନ୍ତୁ ସମୟ କରିପାରେନି। ତ ଆଜି ଯୋଉମାନେ ଆମ ସାଙ୍ଗରେ ଅଛନ୍ତି, ସେମାନେ ହେଲେ ସେ ବନ୍ଧୁମାନେ ହେଲେ ସହଦେବ ଜୟସିଂ, ଉମାଚରଣ ପଟ୍ଟନାୟକ, ବସନ୍ତ କୁମାର ତରାଇ, ମିସେସ୍ ସୁଦେଷ୍ଣା ଦାସ, ବୈକୁଣ୍ଠନାଥ ସାହୁ, ଡକ୍ଟର ଶରତ ଚନ୍ଦ୍ର ପରିଡ଼ା, ପ୍ରକାଶ ଚନ୍ଦ୍ର ଦାସ ଏବଂ ନିର୍ମେଶ ମିଶ୍ର ବାବୁ। ଏମାନେ ସମସ୍ତେ ଆମ ସାମ୍ନାରେ ଅଛନ୍ତି, 8 ଜଣ ଅଛନ୍ତି। ଏବଂ ମୁଁ ଦେଖୁଛି ସିଂ ବାବୁ ଅଛନ୍ତି, ୟୁସି ପଟ୍ଟନାୟକ ଅଛନ୍ତି, ସୁଦେଷ୍ଣା ଦାସ ଅଛନ୍ତି, ବସନ୍ତ ତରାଇ ଅଛନ୍ତି, ପ୍ରକାଶ ଦାସ, ବିନୋଦ ବେହେରା, ବୈକୁଣ୍ଠନାଥ ସାହୁ, ସମସ୍ତେ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି। ଏବଂ ଆମେ ବିଶେଷ ଟାଇମ ଆଉ ନ ନେଇ ଆମେ ଆଜି ଆରମ୍ଭ କରିବା। ଏବଂ ପ୍ରଥମ ଆଜିକାର ଯୋଉ ସ୍ମୃତି, ନିଜର କିଛି ଅଭୁଲା ସ୍ମୃତି, ତାକୁ ଆମ ସାଙ୍ଗରେ ସାମ୍ନାରେ ଉପସ୍ଥାପନା କରିବେ ସହଦେବ ବାବୁ। ତ ସହଦେବ ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ନିଜର ଟିକେ ପରିଚୟ ଦେବେ, କାହିଁକି ବହୁତ ଜଣଙ୍କୁ ମୁଁ ଏଥିରେ ବହୁତ ଜଣଙ୍କୁ ଜାଣିଛି ବି ଏବଂ ବହୁତ ଜଣଙ୍କ ସାଙ୍ଗରେ ମୋର ପରିଚୟ ବି ହେଇନି। ମୁଁ ବି କେବଳ ଗଲା ଥରରେ ରହିଥିଲି ଏବଂ ଏଥର ଅଛି, ତା ଆଗ ଦୁଇଥର ମୁଁ ନଥିଲି। ତ ଏଇଟା ଆମର ଚତୁର୍ଥ ସେସନ କହିବାକୁ ଗଲେ। ତ ଟିକେ ନିଜର ପରିଚୟ ଦେବେ ଜଷ୍ଟ 30 ସେକେଣ୍ଡରେ ଏବଂ ତାପରେ ନିଜର ଯୋଉ ସ୍ମୃତିଟିକୁ ଆପଣ କହିବା ପାଇଁ ଚାହିଁବେ, ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହିଁବେ, ତାକୁ ଟିକେ ରଖିବେ। ତ ଧନ୍ୟବାଦ ସମସ୍ତଙ୍କୁ, ଆପଣ ପୁଣି ଥରେ ସ୍ୱାଗତ କରୁଛି। ସହଦେବ ବାବୁ, ବର୍ତ୍ତମାନ ପ୍ଲାଟଫର୍ମ ଆପଣଙ୍କର।
ନମସ୍କାର ଅଶୋକ ବାବୁ, ମୁଁ ସହଦେବ ଜୟସିଂ। ମୋ କଥା ଶୁଣିପାରୁଛନ୍ତି? ମୋ କଥା ଶୁଣିପାରୁଛନ୍ତି?
ହଁ, ଶୁଣା ଯାଉଛି, ଶୁଣା ଯାଉଛି।
ମୁଁ ସହଦେବ ଜୟସିଂ, ଜଣେ ରିଟାୟାର୍ଡ ଓଏସ୍ ଅଫିସର, ରହୁଛି ପଳାସପଲ୍ଲୀରେ। ଆଉ 24 ବର୍ଷ ତ ସରକାରୀ ଚାକିରି ଗଲା, ତେଣୁ ଇଏ ହେଲା ପରିଚୟ। ଆଉ ପିଲାମାନେ ତିନୋଟି ପୁଅ, ଗୋଟିଏ ଝିଅ, ଅଲ୍ ଆର୍ ମ୍ୟାରିଡ୍। ଆଉ ତ ଗୋଟିଏ ପୁଅ ଗୋଟିଏ ବୋହୂ ଅଛନ୍ତି ୟୁଏସ୍ ରେ, ଆଉ ଗୋଟିଏ ବୋହୂ ଥିଲା ଦୁବାଇରେ, they have come back. ତ I am staying Palaspalli. ଓଡ଼ିଆରେ କହିବାକୁ ଚେଷ୍ଟା କରିବା, କାରଣ ଓଡ଼ିଆ ଆମର ଭାଷା। ଆଉ ପରିଚୟ ଅଧିକା ଆମେ ଯେତେବେଳେ ସମସ୍ତେ ଏକାଠି ହଉଛେ, ବାରମ୍ବାର ଦେଖାହେବା, ପରିଚୟ ଏକାଠି ମିଶିବା, ସେତେବେଳେ ଅଧିକ ନିକଟତର ହବା। ଅନୁଭୂତି ଯାହା କହିଥିଲେ ହର ଭାଇ, ସେତେବେଳେ ମତେ ବି କହିଥିଲେ, ଅନୁଭୂତି ଆମମାନଙ୍କର ଦୀର୍ଘ 24 ବର୍ଷ ଅନୁଭୂତି ଯାହା ଗୋଟେ ତାଠୁ ବାଛିବା କଷ୍ଟ। ତଥାପି ଗୋଟିଏ ଅନୁଭୂତି କହି, ଯୋଉଟା କି ଆମର କଥା ଥିଲା, ଆମେ ଯୋଉଟା କହିବା ସମସ୍ତଙ୍କ କାମରେ କିଛି କିଛି ଲାଗିବ। ତ ସେଇଭଳି ଗୋଟିଏ କଥା ମନେ ପଡୁଛି। ମୁଁ ପିପିଲି 1985 ମସିହାରେ ଯୋଗ ଦେଇଥିଲି। ସେତେବେଳେ ଯେତେବେଳେ ଜଏନ୍ କଲି, ଗଲାବେଳେ ସେ ବାରଣ୍ଡାରେ ଗୋଟିଏ ବୟସ୍କ ଲୋକ, 60-65 ବର୍ଷ ବୟସ ହବ, ଡେଲି ଆସିକି ସେ ଖୁଣ୍ଟି ପାଖରେ ବସନ୍ତି, ଖରାଟେ ହେଇଥାଏ, ବାଡ଼ିଟେ ଧରିକି ବସନ୍ତି। ମୁଁ ପଚାରିଲି 2-3 ଥର, 2-3 ଦିନ ଗଲା ପରେ ମୁଁ ଦିନେ ପଚାରିଲି। ମୁଁ ଆରମ୍ଭ କଲି ଯାହା ମତେ ସଂସ୍କାର ଥିଲା ମାଙ୍କର, କାହାକୁ କେମିତି ବ୍ୟବହାର କରାଯିବ। ମୁଁ ତାଙ୍କୁ ସେଠି ନିଜର ଆଉ ଜଣେ ହାକିମ ହିସାବରେ ନ କହିକିରି ମୁଁ ତାଙ୍କୁ ଡାକିଲି, କହିଲି, ମଉସା, ତମେ ଏଠି କାହିଁ ବସିଛ? ସବୁଦିନ ମୁଁ ଦେଖୁଛି, ଏଠି କଣ କରୁଛ? ସେ ସେଠୁ ମଉସା ଶବ୍ଦ ଶୁଣିଲା ପରେ ସିଏ ମତେ ସେଠୁ ବାପା ଶବ୍ଦ କହିଲେ। କହିଲେ, ବାପା, ମୋର ମାନେ ଖାତା ଫଡା ହେଇନି। ଖାତା ଫଡା ମୁଁ ବୁଝିନଥାଏ, ଖାତା ଫଡା ମାନେ ମ୍ୟୁଟେସନ। କାହିଁ ତମର ଖାତା ଫଡା ହେଇନି, ଆସ। ଡାକିଲି ମୋ ଚେମ୍ବରକୁ। ଚେମ୍ବରକୁ ସେ ଆସିଲେ, ବସିବାକୁ ଚାହୁଁନଥିଲେ। ମୁଁ କହିଲି, ଆପଣ ବସନ୍ତୁ। କହିଲେ, ବାପା, ମୋର ଝିଅ ବାହାର ହବ ତ, ସେ ଜମିଟା ବିକିକି ଯୋଉ ଲୋକ କିଣେ ସେ କହୁଛି ତମ ନାଁରେ ପଟ୍ଟା ନହେଲେ ବା ଖାତା ଫଡା ନହେଲେ ମୁଁ ମୋ ଝିଅ ତମଠୁ ମୁଁ ଜମି କିଣିବିନି। ମତେ ବାଧିଲା। ଅଳ୍ପ ଦିନ, 7-8 ଦିନ ମୁଁ ଜଏନ୍ କରିଥାଏ। 7-8 ଦିନ ଭିତରେ ମତେ ଲାଜ, ଯଦି ତାଙ୍କ କାମ ନ କରିପାରି ମତେ ଲାଜ ଲାଗିବ। ମୁଁ ସେ ଡାକିଲି, ଯେତେବେଳେ ଡାକିଲି ଯେ ପେଶକାର, ତାକୁ ଡାକି ସମସ୍ତେ ଏକାଠି ବସେଇଲି। ମୁଁ କହିଲି, ଏ ବାବୁଙ୍କର କାମ କଣ ଅଛି? ସେମାନେ ମତେ ଟିକେ ଗାଲୁଆମି କଲେ, କହିଲେ କୋଉଠି ଥିବ, ଆମେ ଏଇଟା କୋଉଠି ଖୋଜିବା ପାଇବା, ବହୁତ ଦିନ କଥା। ସେ ଭଦ୍ରଲୋକ ବାରମ୍ବାର ଆସନ୍ତି, ଜଣଙ୍କ ପାଖକୁ ଆସିଲେ ଆଉ ଜଣଙ୍କ ପାଖକୁ ପଠେଇ ଦିଅନ୍ତି, ଏମିତି ଫେରି ଫେରି ଯାଆନ୍ତି। ସେଠୁ ମୁଁ ସମସ୍ତଙ୍କୁ ଡାକି କହିଲି, ଆଜି ମୋ ତିନିଟା କଥା ବାହାରିଲା। ମୁଁ କହିଲି, ତମେ ଆଜି ସନ୍ଧ୍ୟା ସୁଦ୍ଧା ଏ ବାବୁଙ୍କର କାମ କରିକିରି ଆମ ଗାଡିରେ ତା ଗାଁରେ ଛାଡ଼ି ଆସିବ। ଦୁଇରେ ତମେ, ମୁଁ ଏଠିକି ଚେଷ୍ଟା କରି ଆସିନି, ମୋ ବଦଳି ମାନେ ସରକାର କରିଛନ୍ତି, ତେଣୁ ତମେ ଚେଷ୍ଟା କର ମତେ ଏଠି ବଦଳି କରିଦେବା ପାଇଁ। ତୃତୀୟ ହେଲା, କାଲି ସକାଳୁ ତମେ ଯଦି କିଛି ତାଙ୍କର ନ କରିବ, କାଲି ସକାଳୁ ତମକୁ ରିଲିଭ କରିଦେବି, ତମେ ଯାଇ ଜିଲ୍ଲା ଅଫିସରେ ଯୋଗ ଦବ। ଚଏସ୍ ଯିବ, ତିନିଟା କଥା ଯୋଉଟା ବାଛ। ତାପରେ ସେମାନଙ୍କୁ ଲାଗିଲା କେମିତି କଣ କରିବାକୁ ପଡିବ। ସେ ଜାଣନ୍ତି କୋଉଠି ଜିନିଷ ଅଛି, ତାକୁ ସବୁ ଖୋଜାଖୋଜି କରି ବାହାର କଲେ। ବାହାର କଲା ଅଛି ଆମେ ଯିବା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ତାର ମ୍ୟୁଟେସନ ଆଲାଉ ହେଇଯାଇଛି। ଆମର ପୂର୍ବରୁ ଯୋଉମାନେ ଅଫିସର ମାନେ ଥିଲେ, ସେମାନେ କରିଦେଇଛନ୍ତି, କିନ୍ତୁ ସେ ଇଣ୍ଟିମେସନ ସ୍ଲିପଟା ଆରଆଇ ପାଖକୁ ଯିବା କଥା, ସେତିକି ଏମାନେ ଦେଇନାହାନ୍ତି। ମୁଁ ତାକୁ କହିଲି, ଆଜି ସନ୍ଧ୍ୟା ସୁଦ୍ଧା ତାର ଇଣ୍ଟିମେସନ ସ୍ଲିପ୍ ଆରଆଇ ପାଖକୁ ଯିବ, ଆମ ଗାଡିରେ ବସି ତା ଗାଁରେ ଛାଡ଼ିବ। ଆପଣ ବିଶ୍ୱାସ କରିବେନି, ସେ ଗାଡିରେ, ଆମ ଗାଡି ଯେତେବେଳେ ସେ ଗାଁକୁ ମାନେ ବସେଇକି ନେଇ ଗଲେ, ସେ ଗାଁ ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ତହସିଲଦାରଙ୍କ ଗାଡିରେ କଣ ଆମ ଇଏ ମାନେ ବୁଢା କେମିତି ଆସିକି ବସିକି ଆସିଛି। ସେଇଠୁ ସେ ଗୋଟେ ଅଞ୍ଚଳ ପିପିଲି, ଆପଣମାନେ ଜାଣିଥିବେ କିଭଳି ଅଞ୍ଚଳ, ସେଠି କେହି କାହାକୁ ମାନନ୍ତିନି, ଖଞ୍ଜଣା ଦିଅନ୍ତିନି, ବହୁତ ପ୍ରକାର ଆରଆଇ ଫାରାଇ ଗାଳିମନ୍ଦ କରନ୍ତି, ମାନେ ହଇରାଣ କରନ୍ତି, ଖଞ୍ଜଣା ଦିଅନ୍ତିନି। ତେଣୁ ଏଇ ଗୋଟିଏ କାର୍ଯ୍ୟ କଲା ପରେ ଆମେ ଦେଖିଲୁ ଗୋଟିକ ଅଛି ନା ଆଉ କେତେ ଜଣ ଅଛି, କେତେ ଜଣଙ୍କ କେସ୍ ଅଛି। 14 କେସ୍ ବାହାରିଲା। ତାକୁ ଆମେ ତାକୁ ପଇସା ଲେଖା। ପରବର୍ତ୍ତୀ ଷ୍ଟେଜରେ ଆମେ ଯୋଉ ଗାଁକୁ ଗଲୁ, ସେ ଗାଁ ଲୋକମାନଙ୍କର ଆଶୀର୍ବାଦ ମିଳିଲା, ବାରଣ୍ଡାରେ ବସେଇଲେ, ପଇଡ଼ ପିଇବାକୁ ଦେଲେ ଏବଂ ଯେତେ ଯୋଉ ଖଞ୍ଜଣା ଫଞ୍ଜଣା ଯୋଉମାନେ ଦଉନଥିଲେ ସେମାନେ ଦେଲେ, ଯୋଉଥିପାଇଁ ଆମେ ପୁରୀ ଜିଲ୍ଲାରେ 2 ବର୍ଷ ଆମେ ଫାଷ୍ଟ ହେଇଥିଲୁ। ଏବଂ ସେଇ ଯୋଉ ବ୍ୟବହାରଟା କଲା ହେଲା, ସେଇଠୁ ଗୋଟେ ଆଖି ଖୋଲିଲା ଯେ ଆମେ ସାଧାରଣ ଲୋକଙ୍କର ସେବକ, ଆମେ କେହି ଏଥିରେ ଅଫିସର ନୁହେଁ, କେହି ସାଧାରଣ ଲୋକ ନୁହେଁ। ଆମେ ସାଧାରଣ ଲୋକଙ୍କର ପଇସାଟା ଆମ ପରିବାର ଚଳିବା ପାଇଁ।
ଶୁଣା ଯାଉନି।
ତାଙ୍କୁ ଯୋଉ ବ୍ୟବହାର କରିବା କଥା।
କୁହନ୍ତୁ।
ବାକି ଆଉ ସମୟ ଅଛି ଆଉ? ଆଚ୍ଛା, ତ ତା ପରବର୍ତ୍ତୀ ଷ୍ଟେଜରେ ଯେତେ ଜାଗାରେ ଗଲୁ ଆମେ ସବୁ ଆମର କାର୍ଯ୍ୟ କ୍ଷେତ୍ରରେ ଯୋଉ ଯୋଉ ଜାଗାରେ ଗଲୁ, ସେଇ ଗୋଟିଏ ଜିନିଷ ମୁଁ ଫଲୋ କରିଥିଲି ଯେ ସାଧାରଣ ଲୋକଙ୍କୁ ଅତି ନିଜର କରିବାକୁ ପଡିବ। ସାଧାରଣ ଲୋକ ଆମ ଭିତରେ କିଛି ଫରକ ନାହିଁ। ତ ନିଜର କଲା ପରଠୁ ସବୁ ଜାଗାରେ ସେଇ ସ୍ନେହ ଶ୍ରଦ୍ଧା ମିଳିଲା ଏବଂ ସେଇଟା ଜୀବନରେ ବହୁତ କିଛି ସାହାଯ୍ୟ କଲା।
ଏକ୍ଜାକ୍ଟଲି। ହ୍ୟାଲୋ।
ସାଧାରଣତଃ ସରକାରୀ କଳରେ ଯାହା ସବୁ ଘଟେ, ଆପଣମାନେ ସମସ୍ତେ ବୟସ୍କ ଲୋକ, ଆମେ ମାନେ ବୟସ୍କ, ମୁଁ ବି ବୟସ୍କ ଲୋକ। ମୁଁ I am running now 74। ମୁଁ ମୋର ଯାହା ଯେତିକି ଅନୁଭୂତି, ଦୀର୍ଘ ଦିନ ଅନୁଭୂତି, ସରକାରୀ କଳରେ ସାଧାରଣ ଲୋକଙ୍କ ପ୍ରତି ବ୍ୟବହାରଟା ଠିକ ନଥାଏ ଏବଂ ସେଇ ଜିନିଷଟାକୁ ଯେ ପର୍ଯ୍ୟନ୍ତ ଆମେ ନ ବଦଳେଇବା, ସେ ଯୋଉ ସ୍ତରରେ ଥାଆନ୍ତୁ, ଆପଣ ସରକାରରେ ଥାଆନ୍ତୁ, କମ୍ପାନୀରେ ଥାଆନ୍ତୁ, ସାଧାରଣ କ୍ଷେତ୍ରରେ ଥାଆନ୍ତୁ ବା ସମାଜ ସେବା କ୍ଷେତ୍ରରେ ଥାଆନ୍ତୁ, ଶିକ୍ଷକତା ମାନେ ଶିକ୍ଷା କ୍ଷେତ୍ରରେ ଥାଆନ୍ତୁ, ସବୁ କ୍ଷେତ୍ରରେ।
ମଝିରେ ମଝିରେ ବ୍ରେକ୍ ହେଇଯାଉଛି। ହ୍ୟାଲୋ। ସଦେବ ବାବୁ, ମଝିରେ ମଝିରେ ବ୍ରେକ୍ ହେଇଯାଉଛି। ହଁ।
ହଁ, ତ ସେଥିପାଇଁ ଯିଏ ଯୋଉ ସ୍ତରରେ ତିନିଟା ଜିନିଷ ଈଶ୍ୱରଙ୍କ, ଆମେ ଯେତେବେଳେ ସମାଜକୁ ଆସିଲେ ତିନିଟା ଜିନିଷ ଆମ ମାନଙ୍କ ଆମ କାନ୍ଧରେ ଗୋଟେ ଥାଏ ଦାୟିତ୍ୱ, ସେଟା ଋଣ। ପ୍ରଥମ ଋଣ, ଈଶ୍ୱର ଆମକୁ ସୃଷ୍ଟିରେ ଆଣିଲେ ଏବଂ ମା ବାପା ଜନ୍ମ ଦେଲେ ଏବଂ ଗୁରୁ ଶିକ୍ଷା ଦେଲେ। ଏ ତିନି ଜଣଙ୍କର ଋଣ ଆମେ ହୁଏତ ଜୀବଦଶାରେ ମରିବା ପୂର୍ବରୁ ଏ ତିନି ଜଣଙ୍କ ଋଣ ସୁଝିବା। ସେ ଋଣ ସୁଝିବାର କାମ ଭିତରେ ଏ ସାଧାରଣ ଲୋକ ଆମ ମାନଙ୍କର ହେଲେ ଆଦର୍ଶ। ସାଧାରଣ ଲୋକଙ୍କ ଭିତରେ ଏ ତିନିଟା ଜିନିଷ ଆମେ ସେବା କରିବା ପାଇଁ ତିନିଟା ଜିନିଷ ସାଧାରଣ ଲୋକଙ୍କ ପାଖରେ ଆମକୁ କରିବାକୁ ପଡେ। ତେଣୁ ପ୍ରଥମ ଜିନିଷ ହଉଛି ଈଶ୍ୱର, ଯିଏ ଆମକୁ ସୃଷ୍ଟି ଦେଲେ। ଆମେ ଈଶ୍ୱରଙ୍କୁ ସଦାବେଳେ ଭକ୍ତି କରିବା ଦରକାର, ଈଶ୍ୱରଙ୍କୁ ଆମେ ଭଗବାନଙ୍କୁ ଆମେ ପୂଜା କରିବା ଦରକାର। ଏବଂ ଯୋଉ ମା ବାପା ଆମକୁ ମଣିଷ ଆମକୁ ଜନ୍ମ ଦେଲେ, ପାଳିଲେ, ପୋଷିଲେ, ମାନେ ନିଜ ବଡ କଲେ, ତାଙ୍କ ପ୍ରତି ଆମର ଯୋଉ ଦାୟିତ୍ୱ, ଗୁରୁ ଦାୟିତ୍ୱ, ସେଇଟାକୁ ଆମେ ଋଣ ସୁଝିବାକୁ ପଡିବ। ଏବଂ ସର୍ବଶେଷରେ ଆମକୁ ଯିଏ ଶିକ୍ଷା ଦେଲେ, ଭଲ ବାଟ ଦେଖେଇଲେ ଗୁରୁ, ସେ ଗୁରୁକୁ ମଧ୍ୟ ଆମକୁ ତାଙ୍କର ଋଣ ସୁଝିବାକୁ ପଡିବ। ଏ ତିନିଟା ଜିନିଷ ହେଲେ ଆମେ ଯାହା କରିବା, ଆମ ପିଲାମାନେ ସେଇଆ କରିବେ, ତାଙ୍କ ପିଲାମାନେ ସେଇଆ କରିବେ। ଏ ଚେନ୍ଟା କାମ କଲେ ହୁଏତ ସମାଜଟା ସୁସ୍ଥ ରହିବ ଏବଂ ସାଧାରଣ ଆମେ ସମସ୍ତେ ସୁଖରେ ରହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସହଦେବ ବାବୁ। ନିହାତି ଭାବରେ ଯୋଉ ଆମେ ସବୁବେଳେ କଥା ହଉଛେ, ଯେହେତୁ ଆମେ ଗୋଟେ ଲୋକଙ୍କ ସାଙ୍ଗରେ ଆମର ସବୁବେଳେ ଗୋଟେ ରିଲେସନ ରହୁଛେ, ଆପଣ ସରକାରୀ ଚାକିରି ହୁଅନ୍ତୁ ବା ପବ୍ଲିକ ସେକ୍ଟରରେ ହୁଅନ୍ତୁ ବା ଯେକୌଣସି ଜାଗାରେ ହୁଅନ୍ତୁ, ଆପଣ ଯେତେବେଳେ ଗୋଟେ ଲିଡରସିପ ଜାଗାରେ ରହୁଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ରିଲେସନ ରହୁଛି, ଆମେ ଯେମିତି କହୁଛେ ହ୍ୟୁମାନ ରିଲେସନ, କିନ୍ତୁ ହ୍ୟୁମାନ ରିଲେସନକୁ ଯେତେବେଳେ ଆମେ ହ୍ୟୁମାନଟାକୁ ବାହାର କରିଦଉଛେ ବା ହ୍ୟୁମାନ ହେଇପାରୁନାହୁଁ, ମଣିଷତ୍ୱଟା ଯେତେବେଳେ ବାହାରି ଯାଉଛି, ସେତେବେଳେ ସେ ରିଲେସନଟା ଖରାପ ହେଇଯାଉଛି। ଏବଂ you have created a bright example by helping the people ଏବଂ ଆପଣ ତାଙ୍କର କନଫିଡେନ୍ସ ଗେନ୍ କରିଛନ୍ତି and you deserve a big clap. You deserve a big clap. Thank you so much. ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଉମାଚରଣ ପଟ୍ଟନାୟକ ବାବୁ। ମୋର ଠିକ ସାମ୍ନାରେ ତାଙ୍କର ଚେହେରାଟା ଦେଖାଯାଉଛି। ବହୁତ ବଢିଆ ସ୍ମାର୍ଟ ବନିଆନ ଟି ସାର୍ଟ ଗୋଟେ ପିନ୍ଧିଛନ୍ତି ଏବଂ ବ୍ୟୁଟିଫୁଲ ସ୍ମାଇଲ। ନମସ୍କାର। ଆଉ ଆମେ ତ ସମସ୍ତେ ଶୁଣିଛେ ମ୍ୟାଡାମ ସଂଯୁକ୍ତା ପଟ୍ଟନାୟକଙ୍କୁ, କିନ୍ତୁ ଉମା ପଟ୍ଟନାୟକଙ୍କୁ ଆମେ ବହୁତ କମ ଶୁଣିଛେ। କହିବାକୁ ଗଲେ ମୁଁ ତ ଶୁଣିନି। ତ ଚେଷ୍ଟା କରିବା ଆଜି ବହୁତ ସୁନ୍ଦର ଜିନିଷ ତାଙ୍କ ପାଖରୁ ଶୁଣିବା। ଏବଂ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଅନ୍ୟ ସମସ୍ତଙ୍କୁ ଯେ ଆପଣମାନଙ୍କର ଅଡିଓଟାକୁ ମ୍ୟୁଟ୍ କରିଦିଅନ୍ତୁ। ଯେତେବେଳେ ଆପଣଙ୍କର ପ୍ରକାଶ ବାବୁ, ବସନ୍ତ ବାବୁ, ଆପଣମାନେ ଟିକେ ଅଡିଓ ମ୍ୟୁଟ୍ କରିଦିଅନ୍ତୁ। ବାସ୍, ବସନ୍ତ ବାବୁ ଟିକେ ଅଡିଓ ମ୍ୟୁଟ୍ କରିଦିଅନ୍ତୁ, କାହିଁକି କିଛିଟା ଡିଷ୍ଟର୍ବାନ୍ସ ଆସୁଛି। Thank you. କାହାର ଗୋଟେ ସାଉଣ୍ଡ ଆସୁଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି। ଓକେ, ଧନ୍ୟବାଦ ବସନ୍ତ ବାବୁ, ଧନ୍ୟବାଦ ପ୍ରକାଶ ବାବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଉମା ବାବୁଙ୍କୁ। ଉମା ବାବୁ, ଆପଣଙ୍କର ସ୍ମୃତିରୁ କିଛି ଆମ ସାମ୍ନାରେ ରଖନ୍ତୁ। ଧନ୍ୟବାଦ।
ନମସ୍କାର ଆଉଥରେ। ମୋ ନାଁ ୟୁସି ପଟ୍ଟନାୟକ, ଉମାଚରଣ ପଟ୍ଟନାୟକ। ଏନିୱେ, ସେତେବେଳେ ପିଲାବେଳେ ସବୁ ବାପା ମା ମାନେ ଭଗବାନଙ୍କ ନାମ ନେଇକିରି ନାମ ଦଉଥିଲେ। ସୋ that is ହାଉ ମୋ ନାଁଟା ଉମାଙ୍କର ଚରଣରେ ଯିଏ, ସିଏ ଉମାଚରଣ ପଟ୍ଟନାୟକ। ଏନିୱେ, ପିଲାଦିନର ତ ବହୁତ କଥା ମେ ବି କିଛି କିଛି ଭୁଲି ଗଲୁଣି, କିଛି କିଛି ମନେ ଅଛି, ବଟ୍ ପ୍ରଫେସନ ଲାଇଫରେ କିଛି ବହୁତ ଗୁଡେ କଥା ହେଇଛି, କିନ୍ତୁ କେତେ ଗୁଡ଼ିଏ କଥା, ଛୋଟ ଛୋଟ କଥା ମେ ବି, ଆଉ ସବୁଠୁ ଯୋଉଟା ମୋର ଲାଇଫରେ ଲାଇଫ ଚେଞ୍ଜିଂ କରିଛି, ସେ ବିଷୟରେ କିଛି କହିବି। ଫିଲିପ୍ସରେ ମୁଁ 1973ରେ NIT, ସେତେବେଳେ ତାକୁ REC କହୁଥିଲେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାସ୍ କରି ଫିଲିପ୍ସରେ କ୍ୟାମ୍ପସ ସିଲେକ୍ସନ ହେଇଥିଲା। ଗୋଟିଏ ମାତ୍ର ଷ୍ଟୁଡେଣ୍ଟ ଯିଏ ବି ପାଇଥିଲି ଫିଲିପ୍ସରେ। ଫିଲିପ୍ସରେ ଜଏନ କଲି, ବହୁତ କଥା ଶିଖିଲି, ବହୁତ ଜିନିଷ କଲି। ଦିନେ ମୁଁ ଯାଉଥିଲି ଏୟାରକ୍ରାଫ୍ଟରେ ଟୁ ଦିଲ୍ଲୀ। ମୋ ପାଖରେ ଆଉ ଜଣେ ବସିଥିଲେ, ଆଉ ଜଣେ ଲାଗୁଥିଲେ ଭାରି ଭଲ ଅଫିସର ବୋଲି ଲାଗୁଥିଲେ। ମୋ ସାଙ୍ଗେ କଥାବାର୍ତ୍ତା ହେଲା, ଯେତେବେଳେ ଶୁଣିକି ମତେ କହିଲେ, ଆପଣ ଓଡିଆ ଲୋକ, ଆପଣ ଫିଲିପ୍ସରେ କାମ କରୁଛନ୍ତି? ମୁଁ କହିଲି ହଁ, ଏମିତି ମୁଁ ଇଞ୍ଜିନିୟରିଂ ପାସ୍ କରି ଫର୍ଚୁନେଟଲି ମତେ ଫିଲିପ୍ସ ସିଲେକ୍ଟ କରିଥିଲା, ବହୁତ ଜିନିଷ ଶିଖିଲି। କହିଲେ ଆପଣ ଆସୁନାହାନ୍ତି, ଓଡିଶା ପାଇଁ କିଛି କରିବେ। ମୁଁ କହିଲି ମୁଁ ଓଡିଶା ପାଇଁ କଣ କରିବି? ମୁଁ ତ ଫିଲିପ୍ସ ପ୍ରାଇଭେଟ କମ୍ପାନୀ, ଯଦିଓ ବହୁତ ଇଣ୍ଟରନ୍ୟାସନାଲ କମ୍ପାନୀ, ମୁଁ ତ ପ୍ରାଇଭେଟ କମ୍ପାନୀରେ ଅଛି। ସେଠି ବହୁତ ନୂଆ ନୂଆ ଜିନିଷ ମୁଁ ତିଆରି କରିଥିଲି। ସେତେବେଳେ ସମୟରେ ରେଡିଓ ସମୟ, ରେଡିଓରେ ବହୁତ ଚେଞ୍ଜେସ୍ ମୁଁ କରେଇଥିଲି। ତାପରେ ମାର୍କେଟିଂ ଏରିଆରେ ମଧ୍ୟ ବହୁତ ନ୍ୟୁ ଇନୋଭେଟିଭ କନସେପ୍ଟ ଆଣିଥିଲି। ତ ସେଥିପାଇଁ ସେ ମତେ କହିଲେ, ତାହେଲେ ଆପଣ ଆସନ୍ତୁ, ଇଲେକ୍ଟ୍ରୋନିକ ଡେଭଲପମେଣ୍ଟ କର୍ପୋରେସନ ଆମର ଗୋଟେ ଷ୍ଟେଟରେ ଅଛି, ଆଉ ଏବେ ବର୍ତ୍ତମାନ ସେଟା ବନ୍ଦ ହେଇଗଲାଣି, ଯେ ଆପଣ ଆସିକିରି ସେଠି ଟେକ୍ ଓଭର କରନ୍ତୁ, ମାନେ you will be next to MD, ଆଉ ଆପଣ ଟେକ୍ ଓଭର କରନ୍ତୁ। ମୁଁ ସେଠି କହିଲି ହଉ ଠିକ ଅଛି। ସେ ମତେ କହିଲେ ଆପଣ କେତେ ପାଉଛନ୍ତି? ମୁଁ ସେଠୁ କିଛି ଗୋଟେ ଫିଗର କହିଲା ପରେ ସେ ଟିକେ ରହିଗଲେ, କହିଲେ ଆମେ ତ ଏତେ ଟଙ୍କା ଦେଇପାରିବୁନି, ସରକାରୀ ସଂସ୍ଥା ଆମର, ଆପଣ କିଛିଟା ସାକ୍ରିଫାଇସ କରନ୍ତୁ, ମୁଁ ଆପଣଙ୍କୁ ହାଇଏଷ୍ଟ ସ୍କେଲଟା ଯୋଉଟା ଅଛି ସେଇ ସ୍କେଲଟା ଦେବି। ଆମର ଷ୍ଟାର୍ଟିଂ ସ୍କେଲ ତ ପ୍ରଶ୍ନ ଉଠୁନି, ଆପଣ ହାଇଏଷ୍ଟ ସ୍କେଲ ଦେବେ। ହଉ ଠିକ ଅଛି, ହାଇଏଷ୍ଟ ସ୍କେଲ ହଉ। ତଥାପି ଯେତେବେଳେ ମୋର ଗୋଟେ ଇଚ୍ଛା ବି ଥିଲା ଷ୍ଟେଟ କୁ ଆସିବି, ଷ୍ଟେଟ ପାଇଁ କିଛି କରିବି, ତ ଭାରି ଖୁସି ଲାଗିଲା। ସେଠୁ ମୁଁ ଆସିଲି, ତାଙ୍କୁ ତାପରେ ମିଟ୍ କଲି ଏଠି ସେକ୍ରେଟାରିଏଟ। ସେ ସାଙ୍ଗେ ସାଙ୍ଗେ ଅର୍ଡର ଦେଇକିରି ଗୋଟେ ଇଏ ଆପଏଣ୍ଟମେଣ୍ଟ ଅର୍ଡର ଇସ୍ୟୁ କରିଦେଲେ।
ମାନେ କେମିତି ଡିସ୍କ୍ରିସନାରୀ ପାୱାର ତାଙ୍କର ଜାଣିନି, ଗୋଟେ ଆପଏଣ୍ଟମେଣ୍ଟ କଣ ତାଙ୍କର ଆଗରୁ କଣ ପ୍ରୋଭିଜନ ସବୁ କରିଥିଲେ, ଗୋଟେ ଆପଏଣ୍ଟମେଣ୍ଟ ଅର୍ଡର ଇସ୍ୟୁ କରିଦେଲେ। ମୁଁ ଜଏନ୍ କଲି। ଜଏନ୍ କଲା ପରେ ବହୁତ ଗୁଡେ କାମ ସେଠି କରାହେଲା। କର୍ପୋରେସନରେ ଯୋଉଠି ସବୁ କର୍ପୋରେସନ ଯୋଉଠି ସବୁ ଲସ୍ କରୁଥିଲେ, ଆମର କର୍ପୋରେସନ ଯୋଉ ଓନ୍ଲି କର୍ପୋରେସନ, ଆମେ ପ୍ରଫିଟ କଲୁ। ପ୍ରଫିଟ କଲା ପରେ ପିଲାମାନେ ବୋନସ ପାଇଲେ, ପିଲାମାନେ ବହୁତ ଖୁସି ହେଲେ ଯେ ଗୋଟେ ମାନେ ସେତେବେଳେ ସବୁ ଟିଭି ଇଣ୍ଡଷ୍ଟ୍ରି ଭାରି ଜୋରରେ ଉଠୁଥିଲା। ମୁଁ ସେଠୁ ବହୁତ ଗୁଡେ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିବା ପାଇଁକା ପିଲାଙ୍କୁ ଡାକି ମୁଁ କହିଲି, ତମେ 5000 ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଟିଭି ଇଣ୍ଡଷ୍ଟ୍ରି ମାନୁଫାକ୍ଚରିଂ କରିପାରିବ। ଆଶ୍ଚର୍ଯ୍ୟ ହେଇଗଲେ, ତ 5000 ଟଙ୍କାରେ ଆମେ ଟିଭି ମାନୁଫାକ୍ଚରିଂ କରିପାରିବୁ? ହଁ, 5000 ଟଙ୍କା ଖର୍ଚ୍ଚ କର, ତମେ ହପ୍ତାହକେ ଯୋଡ଼ିଏ ତିନୋଟି ଟିଭି ତିଆରି କର, ବିକ୍ରି କର, ପୁଣି ଥରେ ଆସ, 5000 ଟଙ୍କା ମତେ ଦିଅ, ମୁଁ ତୁମକୁ ଦେବି। 1000 ଟଙ୍କାରେ ତାଙ୍କୁ ମୁଁ ଦଉଥିଲି ଟିଭିର ପାର୍ଟସ। 5000 କମ୍ପୋନେଣ୍ଟ ଗୋଟେ ଟିଭିରେ ଲାଗେ, ତ 5000 କମ୍ପୋନେଣ୍ଟକୁ ଆଣି ସୋର୍ସ କରି, ତାକୁ ସେଟଲ କରି, ତାକୁ କିଟ୍ କରି ସବୁ ଦିଆ ହଉଥିଲା। ବହୁତ ସକ୍ସେସ ହେଲା। କିନ୍ତୁ ବହୁତ ଦିନ ଏଇଭଳିଆ କଲା ପରେ ଅମଲାତନ୍ତ୍ରର "ୟେସ୍ ସାର୍, ୟେସ୍ ସାର୍" ଶବ୍ଦଟା ମତେ କାହିଁ ବହୁତ ଭଲ ଲାଗିଲା। ଆଉ ସେଠୁ ମୁଁ କହିଲି, ନାଇଁ, ଯଦି କିଛି କରିବାର ଅଛି, ଏ ସରକାରୀ ସଂସ୍ଥାରେ ବହୁତ କିଛି ଆଗକୁ ବଢିବା ପାଇଁକା ପରହାପ୍ସ ସ୍କୋପ ନାହିଁ। ତ ଛାଡିକି ମୁଁ ସେଠୁ କଣ କଲି, ଆସିଲି। ସେତେବେଳେ ମୋ ମିସେସ୍ ପଟ୍ଟନାୟକ ଯୋଉ କହୁଛନ୍ତି ଆପଣ, ସଂଯୁକ୍ତା ପଟ୍ଟନାୟକ, ତା ପୂର୍ବରୁ ସେ ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଦେଇଥିଲେ, ସେ ବି ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି। ମତେ କହିଲେ, ତମେ ଆଜି ଜଏନ କରିବ? ଆଉ ମୁଁ କହିଲି, ହଁ, କିଛି ଅସୁବିଧା ନାହିଁ, କଣ ଅଛି, ଜଏନ କରିବା। ସୋ ମୁଁ ଗଲି ସିଧା। ସେତେବେଳେ ଯୋଉ ସେକ୍ରେଟାରୀ ଥିଲେ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ତାଙ୍କୁ ଯେତେବେଳେ ଯାଇକି ମୁଁ ରେଜିଗ୍ନେସନ ଦେଲି, କହିଲେ, ତମେ ସରକାରୀ ଚାକିରି ଛାଡି ପଳଉଛ? ମୁଁ କହିଲି, କାହିଁ, ଅସୁବିଧା କଣ ହେଲା? ମୁଁ ମୋର ଟେକ୍ନିକାଲ କ୍ୟାଲିବର ଉପରେ ମୋର ବିଶ୍ୱାସ ଅଛି ଆଉ ମୁଁ ନିଶ୍ଚୟ କିଛି କରିପାରିବି। ସୋ ସମସ୍ତେ ସ୍ତ୍ରୀଙ୍କ ନାଁରେ ଇଣ୍ଡଷ୍ଟ୍ରି କରନ୍ତି, ମୁଁ ଯାଇକି ମୋ ସ୍ତ୍ରୀଙ୍କ ଇଣ୍ଡଷ୍ଟ୍ରିରେ ଯାଇ ଜଏନ କଲି, ଅଫକୋର୍ସ ଅନରାରୀ ଏମ୍ପ୍ଲୟ ହିସାବରେ, ଦରମା ତ। ଆଉ ଏଇଭଳିଆ କରି ଇଣ୍ଡଷ୍ଟ୍ରି ଚାଲିଲା। ବହୁତ ବହୁତ ଗୁଡେ ଆପ୍ରିସିଏସନ ମିଳିଲା, ବହୁତ ନୂଆ ନୂଆ ଜିନିଷ ତିଆରି କଲୁ। ସେତେବେଳେ ଆମକୁ ଜଣେ କହିଲେ, ଆପଣ କଣ କରନ୍ତି? ମୁଁ କହିଲି, ଆମେ କରୁ take advantage of the disadvantage। ଆରେ, ସେଇଟା ପୁଣି କଣ? ମୁଁ କହିଲି, ସେତେବେଳେ ବହୁତ ଭୋଲ୍ଟେଜ ଖରାପ ହଉଥିଲା, ମାନେ ଘରେ ଘରେ ଲୋ ଭୋଲ୍ଟେଜ ହଉଥିଲା, ଇଏ ହଉଥିଲା। ସେଥିପାଇଁକା ମତେ କହିଲେ, ମୁଁ ସେଠୁ କହିଲି, ଆମେ ଏଇଟା ହଉଛି ଡିସଆଡଭାଣ୍ଟେଜ, ଲୋକମାନେ ବହୁତ କଷ୍ଟ ପାଉଛନ୍ତି, ଆମେ ତାର ଆଡଭାଣ୍ଟେଜ ନବୁ। କଣ ଆଡଭାଣ୍ଟେଜ? ଆମେ ଭୋଲ୍ଟେଜ ଷ୍ଟାବିଲାଇଜର ତିଆରି କରିବୁ। And that is how the company started with voltage stabilizer. Even she was known as stabilizer lady. Sanjukta Patnaik stabilizer lady ହିସାବରେ କୁହାହଉଥିଲା। ମୁଁ କେବଳ ଟେକ୍ନିକାଲ କାମ ଦେଖୁଥିଲି, ବାକି ଅନ୍ୟ ସମସ୍ତ କାମ ସିଏ ଦେଖୁଥିଲେ। ସୋ ଏଇଭଳିଆ ଏକ ଜୀବନର ଗୋଟେ ମୋଡ ଚେଞ୍ଜ ହେଇଗଲା। ଆସିକିରି ଇଣ୍ଡଷ୍ଟ୍ରିରେ ପଶିଲୁ। ଇଣ୍ଡଷ୍ଟ୍ରିରେ ବହୁତ ଗୁଡେ ଜିନିଷ ଆଚିଭ କଲୁ। ଇଣ୍ଡଷ୍ଟ୍ରି ଇଭିନ୍ ନାଲକୋ ଭଳିଆ ସଂସ୍ଥାରେ ଯେତେବେଳେ ଏସ୍ ବି ନାୟକ ଭଳି ଆପଣ ଜାଣନ୍ତୁ, ଯୋଉମାନେ ନାଲକୋରେ କାମ କରୁଥିଲେ, ମତେ କିଛି ଇମ୍ପୋର୍ଟ ସବଷ୍ଟିଟ୍ୟୁସନ ପାଇଁ କହିଲେ। ମୋର ବେସିକାଲି ମୋର କ୍ୱାଲିଟି ହଉଛି କିଛି ନୂଆ ଜିନିଷ ତିଆରି କରିବା, କିଛି ନୂଆ ଆରମ୍ଭ କରିବା ହଉଛି ମୋର ବେସିକ ଇଣ୍ଟରେଷ୍ଟ। ତାଙ୍କୁ ସେ ମତେ ବହୁତ ଗୁଡେ ଜିନିଷ ଇମ୍ପୋର୍ଟ ସବଷ୍ଟିଟ୍ୟୁସନ ପାଇଁ କହିଲେ। ମୁଁ ଦୁଇ ତିନିଟି ଜିନିଷ ତାଙ୍କୁ ଇମ୍ପୋର୍ଟ ସବଷ୍ଟିଟ୍ୟୁସନ କଲି। ସେ ମତେ କହିଲେ, ତମେ ଏଟା କେତେ ଟଙ୍କାରେ ବିକିବ? ଦେଖିଲି, ଆମ ମେଟେରିଆଲ କଷ୍ଟ ହଉଛି ମାଙ୍କ 2000 ଟଙ୍କା। ମୁଁ କହିଲି, ଆମେ 6000 ଟଙ୍କା ବିକିବୁ। ସେଠୁ କହିଲେ, ପଟ୍ଟନାୟକ, ଆମେ ଏଇଟାକୁ ଇମ୍ପୋର୍ଟ କରୁଛୁ 33,000 ଟଙ୍କାରେ। 33,000 ଟଙ୍କା ଇମ୍ପୋର୍ଟ କରୁଛନ୍ତି, ଆଉ ତମେ 6000 କଣ କରିବ? ତମେ କେତେ ଦବ? ମୁଁ କହିଲି, ନା, ଠିକ ଅଛି, ବର୍ତ୍ତମାନ ଏଇ ପ୍ରାଇସରେ ମୁଁ ଦଉଛି। ଏନିୱେ, ସେମିତି ବହୁତ ଜିନିଷ ଆମେ ଆଚିଭ କଲୁ। ଇଣ୍ଡଷ୍ଟ୍ରିରେ ବହୁତ ପ୍ରୋଗ୍ରେସ ହେଲା ବହୁତ। ତାପରେ ଓଡିଶାରେ ଆମେ ପ୍ରଥମେ ISO 9001 company, ISO 9001 company ସେତେବେଳେ ସ୍ମଲ ସ୍କେଲରେ କିଏ ଭାବିବା ମଧ୍ୟ ଚିନ୍ତାର ବାହାରେ ଥିଲା। ବହୁତ ପଇସା ଖର୍ଚ୍ଚ ହଉଥିଲା ସେତେବେଳେ, 2-3 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ISO 9001 ହଉଥିଲା। ଆଣ୍ଡ ସେଗୁଡା କରିସାରିଲା ପରେ ତାପରେ ଗୋଟେ ଫଟୋ ପରିଚୟ ପତ୍ର ଆସିଲା ମଝିରେ। ଫଟୋ ପରିଚୟ ପତ୍ରରେ ବହୁତ ଗୁଡେ ଜିନିଷ ନୂଆ ନୂଆ, ମୋର କେବଳ ନୂଆ ଜିନିଷ ଡେଭଲପ କରିବା ହଉଛି କାମ। ସେମାନେ ଗାଁ ଗହଳିରେ ଯାଇକି ଯେତେବେଳେ ସବୁ ଫଟୋ ଉଠଉଥିଲେ, ତ ବ୍ୟାଟେରୀ ଗୁଡାକ, ବ୍ୟାଟେରୀ ଜମା ଏତେ ସମୟ ଦେଇପାରୁନଥିଲା। ମତେ ତତ୍କାଳୀନ ଜଣେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ନାଁ ବି ନେବିନି, ସେ ମତେ କହିଲେ ଯେ ଆପଣ ଗୋଟେ ଏମିତି ସଂସ୍ଥା କରନ୍ତୁ, ସେମାନେ ଯେମିତି 24 ଆୱାର୍ସ ଫଟୋ ଉଠେଇ ପାରିବେ, କିଛି ତ ଆପଣ ତାକୁ ବ୍ୟାଟେରୀ ଏଭଳିଆ ସପ୍ଲାଏ କରି ଦିଅନ୍ତୁ। ତାକୁ ମୁଁ ନିଜେ ଡିଜାଇନ କଲି, ନିଜେ ମାନୁଫାକ୍ଚରିଂ କଲି, ତାପରେ ନିଜେ କରି ତାଙ୍କୁ ଦେଲୁ। And that is how the photo ପରିଚୟ ପତ୍ର was a grand success.
ଆଣ୍ଡ ଏଇଭଳିଆ ବହୁତ ଗୁଡେ ଜିନିଷ କରାହେଇଛି। ବର୍ତ୍ତମାନ ଏବେ ଲାଷ୍ଟ 15 ବର୍ଷ ହେଲା ଆମେ ହାଇଦ୍ରାବାଦକୁ ସିଫ୍ଟ କରିଯାଇଛୁ। ହାଇଦ୍ରାବାଦରେ ମୁଁ ବର୍ଷକୁ ପ୍ରାୟ 40 ବର୍ଷ ନାହିଁ, ବର୍ତ୍ତମାନ ସୁଦ୍ଧା ଆରାଉଣ୍ଡ 40,000 ଇଞ୍ଜିନିୟରିଂ ପିଲାଙ୍କୁ, ଇଞ୍ଜିନିୟରିଂ, ବିଟେକ୍, ଏମଟେକ୍, ପିଏଚଡି ହୋଲ୍ଡରଙ୍କୁ ମୁଁ ପ୍ରାକ୍ଟିକାଲ ଆସିଷ୍ଟାନ୍ସ ଦିଏ। ସେମାନେ କଲେଜରେ ଥିଓରି ପଢୁଛନ୍ତି, କିନ୍ତୁ ତାଙ୍କୁ ପ୍ରାକ୍ଟିକାଲ ଆସିଷ୍ଟାନ୍ସ କେବେ ମିଳେ ନାହିଁ। କଲେଜରେ ଯୋଉ ଲ୍ୟାବ କାମ କରନ୍ତି, ସେଟା ଜଷ୍ଟ ଖାଲି ରୁଟିନ କାମ, ତାକୁ ଠିକ ଭାବରେ ମଧ୍ୟ କରନ୍ତିନି, କପି ମାରି ଦେଇକି ତାକୁ ସାରି ଦିଅନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ଏଗୁଡାକ ସବୁ ତାଙ୍କୁ ସପୋର୍ଟ ଦିଏ। ଏ ସପୋର୍ଟରେ ମତେ ବହୁତ ଖୁସି ଲାଗେ। ମୋର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଅଛି, ମୋ ନାଁରେ ୟୁସି ପଟ୍ଟନାୟକ ଲେଖିଲେ ଆସିବ। ତାପରେ ସେଠି ଇଏରେ ମୋର ଗୋଟେ ଥର ବହୁତ ଇଏ, ମାନେ ଗୋଟେ ଆଉ ଗୋଟେ ଛୋଟ ଜିନିଷ ବହୁତ ମତେ ଖୁସି ଲାଗିଲା। ଥରେ ମୁଁ
ସର୍ଟକଟ କରିବା, ବେଶୀ ସମୟ।
ହଁ, ମତେ ବହୁତ ଆଚିଭମେଣ୍ଟ ବହୁତ ହେଇଥିଲା, ଡିଫେନ୍ସରେ ବହୁତ ଆଚିଭମେଣ୍ଟ ହେଇଥିଲା। ଏଇସବୁ ନେଇକିରି ମୁଁ ମୋ ଜୀବନର ଯୋଉ ଯାତ୍ରା ବହୁତ ଇଏ ହେଇଛି, ବହୁତ ଏକ୍ସପିରିଏନ୍ସ ହେଇଛି। ମୁଁ ଯଦି ଚାହିଁବି ପରା ଗୋଟେ ବହି ଲେଖିବି, ମାନେ ଏତେ ଗୁଡିଏ ଏକ୍ସପିରିଏନ୍ସ ଅଛି ଇଣ୍ଡଷ୍ଟ୍ରି ବିଷୟରେ। ଆଣ୍ଡ ଏଇସବୁ ଆମର ଲାଇଫର ଘଟଣା ସବୁ।
ବହୁତ ବହୁତ ଧନ୍ୟବାଦ ପଟ୍ଟନାୟକ ବାବୁ। ଏବଂ ନିହାତି ଆପଣ ଗୋଟେ ବହି ଲେଖିବା ଦରକାର, କାହିଁକି ଏଇଟା ଅନ୍ୟମାନଙ୍କ ପାଇଁ ବି ବହୁତ ଉପଯୋଗୀ ହେବ। ଏବଂ ଗୋଟେ ସବୁଠୁ ବଢିଆ ଜିନିଷ ହେଲା ଯେ ଆପଣଙ୍କ ଅଫିସରେ ଯିଏ ବସ୍ ଥିଲେ, ସିଏ ଆପଣଙ୍କ ଘରେ ବି ସିଏ ବସ୍। ତେଣୁ କମ ସେ କମ ଆପଣ ଗୋଟିଏ ବସ୍ ଅଣ୍ଡରରେ ସବୁବେଳେ ରହିଲେ। ଆମେମାନେ ଦି ଦିଟା ବସ୍ ଅଣ୍ଡରରେ ରହିଲୁ। That was the problem. ତ ମ୍ୟାଡାମ ବି ସାଇଡରେ ବୋଧେ ବସିଛନ୍ତି ନା କଣ, ବସିକି ଆପଣ ପ୍ରମ୍ପ୍ଟ କରୁଛନ୍ତି ବୋଧେ। ମ୍ୟାଡାମ, ନମସ୍କାର।
ନମସ୍କାର, ନମସ୍କାର।
ଓକେ, ଆଉ ଆପଣ ସବୁ ଜାଗାରେ ପଟ୍ଟନାୟକଙ୍କୁ ଗାଇଡ କରୁଛନ୍ତି, ସେଇଟା ହିଁ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ କେତେବେଳେ ଆଉ ଆପଣଙ୍କର ଅନ୍ୟ ଅନୁଭୂତି ଶୁଣିବା। ଏବଂ ନିହାତି ଭାବରେ ଆପଣ ସେଇ ଜିନିଷ କରିବା ଦରକାର କି ଆପଣ ଗୋଟେ ବହି କରିବା ଦରକାର, ଯୋଉଥିରେ କି ଆପଣ ଅନ୍ୟମାନେ ବି ଉପକୃତ ହେବେ। ଧନ୍ୟବାଦ। ପୁଣି ବର୍ତ୍ତମାନ ମୁଁ ଅନୁରୋଧ କରିବି ବସନ୍ତ ବାବୁଙ୍କୁ, ବସନ୍ତ କୁମାର ତରାଇ ବାବୁଙ୍କୁ ଯେ ତରାଇ ବାବୁ, ଆପଣ ଅନମ୍ୟୁଟ କରିକି ଆପଣଙ୍କର ଯାହା ଜୀବନର କିଛି ଅଭୁଲା ସ୍ମୃତି ଅଛି, ତାକୁ ଆମ ସାମ୍ନାରେ ରଖିବା ପାଇଁ।
ହ୍ୟାଲୋ, ହ୍ୟାଲୋ।
ହଉନି। ଓକେ।
ଶୁଭୁଛି ଆଜ୍ଞା?
ଆଜ୍ଞା, ଶୁଭିଲା, କୁହନ୍ତୁ।
ଶୁଭିଲା?
ଶୁଭିଲା, ଶୁଭିଲା।
ଓହୋ, ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୁଁ ଆଜି ଗୋଟେ ଉପସ୍ଥାପନ କରିବି। ମୋର ଏଇଟା ଗୋଟେ ମାନେ ମୋ ଜୀବନର ଗୋଟେ ଅଭୁଲା ସ୍ମୃତି, ଯୋଉଟା କି ମାନେ ମୋ ଘରର ସେଟାକୁ ମାନେ ଘଟିଛି, ମୋ ଜୀବନରେ ସେଟା ଘଟିଛି।
ବହୁତ ବଢିଆ।
ମୁଁ ଗୋଟେ କହୁଛି, ମୁଁ ଯେତେବେଳେ ମୁଁ ସର୍ଭିସ କରିଥିଲି ଭାଇଜାଗରେ 2016 ମସିହାରେ। ପ୍ରଥମେ ହଁ, ମୋ ଇଣ୍ଟ୍ରୋଡକ୍ସନଟା ଦଉଛି। ସାର୍ ତ ପ୍ରଥମେ କହିଥିଲେ, ମୁଁ ଆଗରୁ ଦେଇଥିଲି ଇଣ୍ଟ୍ରୋଡକ୍ସନ, ଏବେ ସମ୍ୟକରେ ଦଉଛି। ମୁଁ ହେଉଛି ଆନ୍ଧ୍ରା ବ୍ୟାଙ୍କର ରିଟାୟାର୍ଡ ଏଜିଏମ୍ ଜଣେ। ଆଉ ମୋର ଦୁଇଟି ପିଲା, ଦୁଇଟି ଯାକ ପୁଅ। ପୁଅ ଦୁଇଟା ମ୍ୟାରେଡ୍ କରିଯାଇଛନ୍ତି ଏବଂ ସେମାନେ ଏମ୍ପ୍ଲଏଡ୍। ସେଥିରୁ ବଡ଼ ପୁଅଟି ଅବଶ୍ୟ ମ୍ୟାନେଜର ଅଛି ଆନ୍ଧ୍ରା ବ୍ୟାଙ୍କରେ, ସାନଟି ହେଉଛି ସଫ୍ଟୱେର ଇଞ୍ଜିନିୟର। ସେଇ ବଡ଼ ପୁଅର ଯୋଉ ନାତିଟା ଯେତେବେଳେ ହେଲା, ତାହାରି ବିଷୟରେ ମୁଁ ଗୋଟେ ଅଭୁଲା ସ୍ମୃତି କହିବି, ଯୋଉଟା କି ମାନେ ମୁଁ ଆଜି ପର୍ଯ୍ୟନ୍ତ ଇଏ ହଉଛି ସାଇଙ୍କର କୃପା, ସାଇଙ୍କର କୃପା ବର୍ଷ ହେଲା ବୋଲି ମୁଁ ମୋର ସେ ନାତିଟିକୁ ପାଇପାରିଲି। ସେ ଘଟଣାଟି ହେଉଛି ସେପ୍ଟେମ୍ବର ମାସ 23 ତାରିଖ 2016, ଯେଉଁ ସମୟରେ କି ମୁଁ ଯେତେବେଳେ ଥିଲି ଭାଇଜାଗରେ, ସେତେବେଳେ 23 ତାରିଖ ଦିନ 10ଟା ବେଳେ, ମୋତେ ଦିନ 10ଟା ବେଳେ ଜଷ୍ଟ ମୁଁ ଛାନିଆ ହେଉଥାଏ ଅଫିସ ଯିବା ପାଇଁ। ସେ ସମୟରେ ପୁଅ ଫୋନ କଲା ଯେ ବାପା, ଆଉ ବର୍ତ୍ତମାନ ମୋର ମିସେସ୍ ଅର୍ଥାତ୍ ତା ବୋଉର ସେ ଡେଲିଭରି ହେବାର ଥାଏ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି, ସେ ଡେଲିଭରି ଡେଟ୍ର ମାସେ ପୂର୍ବରୁ ଏ ସିଚୁଏସନ୍ କେମିତି ଆସିଲା? ତଥାପି ମୁଁ ତାଙ୍କୁ କହିଲି, ଆଚ୍ଛା ଠିକ ଅଛି, ତୁ ମା ସାଙ୍ଗରେ କଥା ହ, ମୁଁ ତ ଏ ବିଷୟରେ କଥା ହେଇପାରିବିନି, ମା ସାଙ୍ଗରେ କଥା ହ। ମାଙ୍କୁ କଣ କଲି ନା, ମୁଁ କହିଲି ତୁ ବୋଉକୁ ଫୋନ ଦେ, ସେ ମା ସାଙ୍ଗରେ କଥା ହବ। ବୋଉ ମାଙ୍କ ସାଙ୍ଗରେ, ମାନେ ମୋର ମିସେସ୍ ସାଙ୍ଗରେ କଥା ହେଲା। ମିସେସ୍ ସେଠୁ ତାକୁ ଡାଇରେକ୍ସନ ଦେଲେ ଯେ ଏମିତି ତ ସିଚୁଏସନ ହୁଏନି, ଆଚ୍ଛା ଯଦି ଅଛି ଆମେ ତ ତମ ପାଖରେ ନାହୁଁ, ତମେ ଯାଇକି ଇମିଡିଏଟଲି ଗୋଟେ କୌଣସି ହସ୍ପିଟାଲରେ ତମେ ଦେଖାଅ। ସେଠୁ ସେମାନେ ଥାନ୍ତି ବ୍ରହ୍ମପୁରରେ, ଏବେ ବି ବ୍ରହ୍ମପୁରରେ ରହିଛନ୍ତି। ସେ ବ୍ରହ୍ମପୁରର ଯୋଉ ଜନାନା ହସ୍ପିଟାଲ, ସେଠିକି ସେମାନେ ନେଇକି ଗଲେ। ସେଠି ଗଲା ପରେ ସେଠିକାର ଯୋଉ ପ୍ରକାର ଟ୍ରିଟମେଣ୍ଟ, ସେମାନେ ଷ୍ଟ୍ରେଟ୍ we କହିଦେଲେ, ମାନେ ଦୀର୍ଘ 3 ଘଣ୍ଟା ରଖିଲା ପରେ କହିଲେ ଯେ ଇଏ ପିଲା କେବେ ଡେଲିଭରି ହେଇପାରିବନି, ସମ୍ଭବ ନୁହେଁ, ଆଉ ଏ ପିଲା ନିଶ୍ଚୟ ମାନେ ଜନ୍ମ ନେଇପାରିବନି, ଆଉ ମାଆକୁ ବି ମଧ୍ୟ ବିପଦ ଅଛି। ଏଇଭଳି ପରିସ୍ଥିତିରେ ତାପରେ ମୋତେ ସେଠୁ ଫୋନ କଲେ। ଫୋନ କଲା ପରେ ମୋର ଗୋଟେ ମନ ଯେତେବେଳେ ଗୁଡ଼େଇଲା, ମୁଁ 12ଟା ବେଳେ କ'ଣ କଲି ନା ଅଫିସ ଛାଡ଼ିଦେଲି। ଅଫିସ ଛାଡ଼ିକି ମୁଁ କହିଲି ଯେ ନାଇଁ, ମୁଁ ଯାଉଛି, ଓଡ଼ିଶା ଯାଉଛି। ତେଣୁ ମୋର ଯୋଉ ବ୍ୟାଙ୍କର ଗାଡ଼ି ଧରିଲି, ଡ୍ରାଇଭରକୁ ଧରିଲି, ଧରିକି ଜଷ୍ଟ ଷ୍ଟାର୍ଟ କରିଛି ଆସିଲି। ଆସିଲା ପରେ ଜଷ୍ଟ ଶ୍ରୀକାକୁଲମ ପାର ହେଇଛି, 100 କିଲୋମିଟର ଦୂର ପାର ହେଲା ପରେ ପୁଅ ଫୋନ କଲା, ବାପା ଆଉ ବର୍ତ୍ତମାନ ଯିଏ ମୋ ବୋଉ ନାଁ ହଉଛି ରଶ୍ମି, ରଶ୍ମିର ଦେହ ବହୁତ କ୍ରିଟିକାଲ, ଆଉ ସେ ବର୍ତ୍ତମାନ କାନ୍ଦିକି ପୁରା ଉଚ୍ଛନ୍ନ। ମୁଁ କହିଲି ଆଚ୍ଛା, ଟିକେ ଧୈର୍ଯ୍ୟ ଧର, ମୁଁ ଯାଇକି ଜଷ୍ଟ ପହଞ୍ଚୁଛି। ଏମିତି ହେଇକି ଯାହା ହଉ ମୁଁ ବହୁତ କଷ୍ଟରେ ବହୁତ ସ୍ପିଡିରେ ଡ୍ରାଇଭରକୁ କହିକି ଆସିକି ପହଞ୍ଚିଲା ବେଳକୁ ହେଇଗଲା 5:30। 5:30ରେ ପହଞ୍ଚିଲା ବେଳକୁ ଜେନେରାଲ ହସ୍ପିଟାଲରେ ସେତେବେଳକୁ ସେମାନେ କ'ଣ କରିଛନ୍ତି ନା ବୋଉଟାକୁ ଗୋଟେ ଘର ଭିତରେ ପକେଇ ଦେଇଛନ୍ତି, ଆଟେଣ୍ଡ କରିବାର ନାହିଁ, କିଛି ନାହିଁ। ମୁଁ ହଠାତ୍ ଉପରେ ଯେତେବେଳେ ଆସିକି ପହଞ୍ଚିଲି ଯେ କାହିଁକି ଏଭଳି ସିଚୁଏସନ ହେଲା, କ'ଣ ହେଲା, ଆପଣମାନେ କାହିଁକି ଆଟେଣ୍ଡ କରୁନାହାନ୍ତି? ନା ଆଜ୍ଞା, ଆମେ କ'ଣ କରିବୁ, ଆମର ଏଠି କିଛି ବ୍ୟବସ୍ଥା ନାହିଁ। ଯଦି ବ୍ୟବସ୍ଥା ନାହିଁ ତାହେଲେ ତମେ ତାକୁ ରିଲିଫ କର, ଅନ୍ୟ ଜାଗାକୁ ଦିଅ। ସେଠୁ ଇମିଡିଏଟଲି ମୁଁ ଡିସିସନ ନେଇକି ସେଇ ବ୍ରହ୍ମପୁରରେ ଆଉ ଗୋଟେ ମାତୃଶକ୍ତି ହସ୍ପିଟାଲ, ତାକୁ ଇମିଡିଏଟଲି ସିଫ୍ଟ କଲି। ସେଠି ଗଲା ପରେ ବି ସିଏ ଯୋଉ ଜଣେ ମ୍ୟାଡାମ ଥିଲେ, ସେ ମ୍ୟାଡାମ କହିଲେ, ଦେଖନ୍ତୁ ଆଜ୍ଞା, ଆମେ ଏଠି ଡେଲିଭରି କରିବୁ ଯେ, କିନ୍ତୁ ଏ କ୍ରିଟିକାଲ ସିଚୁଏସନ ଅଛି, ତେଣୁ ଆମେ ବି ଏଠି ପାରିବୁନି। କାହିଁକି ପାରିବୁନି ନା ଆମ ପାଖରେ ସେ ପିଲା ଯୋଉ ଆପଣଙ୍କର ନାତି କି ଯିଏ ବି ହବ, ସିଏ ପିଲା ବର୍ତ୍ତମାନ ପରିସ୍ଥିତିରେ ନାହିଁ, ସିଏ ମଲା ପିଲାଟି ଜନ୍ମ ହବ, ଆଉ ମାର ଅବସ୍ଥା ବି ସାଂଘାତିକ ହବ, ସେଥିପାଇଁ ଆମେ ଏ ରିସ୍କ ନେଇପାରିବୁନି। ତେଣୁ ଆପଣ ଇମିଡିଏଟଲି ଆମରି ହସ୍ପିଟାଲକୁ ନେଇଯାଆନ୍ତୁ ଭୁବନେଶ୍ୱରରେ କିମ୍ବା କୌଣସି ହସ୍ପିଟାଲକୁ ନିଅନ୍ତୁ। ମୁଁ ସେଠୁ ମ୍ୟାଡାମକୁ କହିଲି, ମୁଁ କହିଲି ମ୍ୟାଡାମ, ମୁଁ ତ ଭାଇଜାଗରୁ ଆସିଛି, ମୁଁ ଆମରି କାହିଁକି ନେବି, ମୁଁ କ'ଣ ଭାଇଜାଗ ନେଇପାରିବିନି ଏ ପରିସ୍ଥିତିରେ? ସେ କହିଲେ ଦେଖନ୍ତୁ ଆଜ୍ଞା, ଆପଣଙ୍କ ହାତରେ ମାତ୍ର 3 ଘଣ୍ଟା, କିନ୍ତୁ ଦେଖନ୍ତୁ ମୋତେ ବ୍ରହ୍ମପୁରରୁ ଭାଇଜାଗ ଯିବା ପାଇଁ 4.5 ଘଣ୍ଟା ରାସ୍ତା ଦରକାର। କହିଲେ 3 ଘଣ୍ଟା ମାତ୍ର ଆପଣଙ୍କ ହାତରେ ସମୟ, 3 ଘଣ୍ଟା ଭିତରେ କିଛି ନା କିଛି ହେଇଯାଇପାରେ, ଆଇଦାର ପିଲା ରାସ୍ତାରେ ହେଇଯାଇପାରେ, କ୍ରିଟିକାଲ ସିଚୁଏସନ ହେଇପାରେ। ତେଣୁ ସିଏ ବୋଉ, ସିଏ ହେଉଛି ମୋର ହେଉଛି ସାଇଙ୍କର ଭକ୍ତ। ମୁଁ ସେଠୁ ଗୋଟେ ବୋଲେରୋ ଇମିଡିଏଟଲି, ହଁ, ଗୋଟେ ଇନୋଭା କଲି। ଇନୋଭା କରିକି ବୋଉକୁ କହିଲି, ତୁ ସାଇଙ୍କୁ ଡାକ, ଆମେ ସମସ୍ତେ ଡାକୁଛୁ, ତୋର କିଛି ହବନି। ଆମେ ଅଧୈର୍ଯ୍ୟ ହେଲୁନି। ତେଣୁ ମୋ ମିସେସ୍ ମୁଁ 2 ଜଣ ଜଷ୍ଟ ମୁଁ ଆଗରେ ବସିଲି ଡ୍ରାଇଭର ପାଖରେ, ମିସେସ୍ ତାକୁ କୁଣ୍ଢେଇକି ଧରିଥାଏ। ସେଠୁ ଷ୍ଟାର୍ଟ କଲୁ। ଦେଖନ୍ତୁ ଆଜ୍ଞା, ଗିରିଶୋଳା ଗେଟ୍ ସମସ୍ତେ ଜାଣିଥିବେ ଯେ ସେଠି ଗୋଟେ ଗାଡ଼ି ସାଧାରଣତଃ ପାର ହେବା ପାଇଁ ଓଡ଼ିଶାରୁ ଆନ୍ଧ୍ରକୁ କିମ୍ବା ଆନ୍ଧ୍ରରୁ ଓଡ଼ିଶାକୁ ଗୋଟେ ଗାଡ଼ି ପାର ହେବା ପାଇଁ ମିନିମମ୍ 30 ଟୁ 40 ମିନିଟ୍ ସମୟ ଲାଗିବ। କାହିଁକି ନା ସେଠି ହଉଛି ସବୁବେଳେ ଜାମ୍। ଆପଣ ସେଦିନ ଦେଖନ୍ତୁ, ମାନେ ପ୍ରକୃତରେ ଇଏ ସାଇଙ୍କର କରାମତି, ମୁଁ କହିଲା ବେଳକୁ ମତେ ମାନେ ଇଏ ଆସୁଛି। ସେଦିନ ମୁଁ ଜଷ୍ଟ ବ୍ରହ୍ମପୁର ବାହାରିଛି, ବର୍ଷା ଆରମ୍ଭ ହେଇଯାଇଛି। ମୁଁ ଗିରିଶୋଳା ଗେଟ୍ ପାଖରେ ପହଞ୍ଚିଛି, ଆପଣ ଆଶ୍ଚର୍ଯ୍ୟ ହେବେ, କୌଣସି ଗୋଟେ ଗାଡ଼ି ନାହିଁ, ମୋ ସାମ୍ନା ଏକବାର ଫାଙ୍କା। ମାନେ ସେଥିରେ ମୁଁ ସ୍ପିଡରେ ସେ ମାନେ ଡ୍ରାଇଭରକୁ କହିକି ଆସିଲି। ବାଟରେ 3ଟା ଚେକ୍ ଗେଟ୍, 6ଟା ଚେକ୍ ଗେଟ୍, 6ଟା ଚେକ୍ ଗେଟ୍କୁ ମୁଁ କେମିତି ପାର ହେବି ଏଇ 3 ଘଣ୍ଟା ସମୟ ଭିତରେ, ମାନେ ମତେ ଆଉ ବୁଦ୍ଧି ଦେଖାଯାଉନଥାଏ। କିନ୍ତୁ ଦେଖନ୍ତୁ ଆଜ୍ଞା, ସେ 6ଟା ଚେକ୍ ଗେଟ୍ ମୁଁ କ୍ରସ୍ କଲି, ପ୍ରତ୍ୟେକ ଚେକ୍ ଗେଟ୍ରେ କୌଣସି ଗାଡ଼ି ମୁଁ ଆଗରେ ପଡ଼ିନି, ସାମ୍ନାରେ ପଡ଼ିନି। ଅର୍ଥାତ୍ ମୁଁ ଯୋଉ ଚେକ୍ ଗେଟ୍ରେ ପହଞ୍ଚିଛି ସେଇଠି ଇମିଡିଏଟଲି ପେମେଣ୍ଟ କରୁଛି, ମୋ ଆଗରେ ଆଉ ଗାଡ଼ି ନାହିଁ। ମାନେ ମୁଁ ଇମିଡିଏଟଲି ଆସିଛି। କିନ୍ତୁ ଜଷ୍ଟ ଶ୍ରୀକାକୁଲମରୁ ଆଉ 100 କିଲୋମିଟର ଦୂର ରହିଲା ଭାଇଜାଗ। ସେଇ ସମୟରେ ସେ ବୋଉର ଏତେ ଜୋର ପେନ୍ ହେଲା ଯେ ସିଏ ମାନେ ଅସହ୍ୟ ହେଇଗଲା, ବହୁତ ଚିଲେଇଲା, ଏବଂ ସେତେବେଳକୁ ସେ ପିଲାର ମୁଣ୍ଡ ଅଲରେଡି ଚାଲି ଆସିଥାଏ। ତେଣୁ ସେଠି ଆଉ ଆମକୁ କିଛି ବୁଦ୍ଧି ଆଉ ଦେଖାଯାଉନଥାଏ। ତେଣୁ ଖାଲି ସାଇକୁ ଆମେ ଡାକୁଥାଏ, ତୁ ରକ୍ଷା କର। ସେଠୁ ଇଏ ତାଙ୍କୁ ଜାବୁଡ଼ିକି ମାନେ ତାକୁ ପୁରା କୁଣ୍ଢେଇକି ଧରିଥାଏ ସେ ଏବଂ କହୁଥାଏ, ମା ତୁ କୌଣସି ପ୍ରକାର ହେଉଛି ସେ କଷ୍ଟକୁ ସମ୍ଭାଳ, ତୁ ଆଉ ସେ କୁନ୍ଥ ଫୁନ୍ଥ କିଛି ଯଦି ଆସିବ ତୁ କେମିତି ହେଲେ ତାକୁ ଚାପିକି ରହ। ସେ ଯାହା ବି ହଉ ବହୁତ କଷ୍ଟରେ ଆମେ ଆସିକି ଭାଇଜାଗରେ ପହଞ୍ଚିଲୁ। କିନ୍ତୁ ଭଗବାନଙ୍କର ଏମିତି ଦେଖନ୍ତୁ ଲୀଳା, ମୁଁ ଯେହେତୁ ସେଠି ଜଣେ ଏଜିଏମ୍ ଥିଲି, ତେଣୁ ମୋର ସେ ଯୋଉ ଅଫିସର ମାନେ ଥିଲେ ଆନ୍ଧ୍ର ବ୍ୟାଙ୍କରେ, ସେମାନେ କହିଲେ ସାର୍ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ରାସ୍ତାରେ ତାଙ୍କୁ ଫୋନ କଲି, ସେମାନେ ଯୋଉ କ୍ରିଷ୍ଣା ହସ୍ପିଟାଲ ଯୋଉ ଭାଇଜାଗରେ, ଯୋଉଟାକି ନମ୍ବର 1 ହସ୍ପିଟାଲ, ଏବଂ ଇଣ୍ଡିଆର ଗୋଟେ ହେଉଛି ବେଷ୍ଟ ହସ୍ପିଟାଲ ଇନ୍ ଗାଇନୋକୋଲୋଜି, ଯୋଉଠିକି ତାମାନେ ସେ ଡକ୍ଟରର ତାଙ୍କର ହଉଛନ୍ତି 16 ଜଣ ମେମ୍ବର ସେ ଘରରେ, ମାନେ ତାଙ୍କର ଦାଦା, ଖୁଡି, ଜୋଇଁ, ଝିଅ ସବୁ 16 ଜଣ ଏବଂ 16 ଜଣ ସାରା ହଉଛନ୍ତି ଗାଇନୋକୋଲୋଜିଷ୍ଟ। ସେଇ ଜାଗାରେ ଯେତେବେଳେ ପହଞ୍ଚିଲି, ସେତେବେଳକୁ ସେ ଡକ୍ଟର କୃଷ୍ଣା ରେଡ୍ଡି ତାଙ୍କ ନାଁ, ସିଏ ପ୍ଲସ୍ ତାଙ୍କର ମିସେସ୍ ଆଉ ତାଙ୍କର ନର୍ସ ଆଉ ଷ୍ଟ୍ରେଚର ସବୁ ରେଡି ଥାଏ, ମାନେ ରାସ୍ତା ଉପରେ ସେମାନେ ଠିଆ ହେଇଥାନ୍ତି। ମୁଁ ଯେମିତି ଗେଟ୍ ପାଖରେ ପହଞ୍ଚିଛି, ଇମିଡିଏଟଲି ସେମାନେ ଇନ୍ କଲେ। ମତେ ଖାଲି ଏତିକି ପଚାରୁଛନ୍ତି ଡକ୍ଟର ଯେ କଣ ହେଇଛି? ମୁଁ କହିଲି, ସାର୍, ଏଇଭଳିଆ ହଉଛି ଘଟଣା। ନା, ଆପଣ କିଛି ରିପୋର୍ଟ ଫିପୋର୍ଟ ଅଛି? ମାନେ ଦେଖନ୍ତୁ ରିପୋର୍ଟ। ସେତେବେଳକୁ ପୁଅ କଣ କରିଛି, ତାର ଯେ ବାଇକ୍ ନେଇଥିଲା ଏଠିକି ହସ୍ପିଟାଲକୁ, ସେ ବାଇକରେ ଛାଡ଼ି ଦେଇଛି। ମୁଁ କହିଲି, ସାର୍, ମୋ ପାଖରେ କିଛି ନାହିଁ, ମୁଁ କିଛି ଦେଇପାରିବିନି। ଆଚ୍ଛା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଇମିଡିଏଟ ଲେବର ରୁମକୁ ନେଲେ। ଲେବର ରୁମରୁ ଜଷ୍ଟ 10 ମିନିଟ୍ ପରେ ଡକ୍ଟର ଆସି କହିଲେ, ଇଏ ଏଜେମ୍ ସାର୍। ମୁଁ ଗଲି, ଯେମିତି ଗଲି, କହିଲେ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି, କାହିଁକି କାନ୍ଦୁଛନ୍ତି? ଆଉ ମୁଁ କହିଲି, ଆଉ କଣ କରିବି, ଏଇଭଳିଆ ସିଚୁଏସନ ମୁଁ ତ ରୋକି ପାରୁନି। ସେଇଠୁ କହିଲେ, ନାହିଁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କିଏ ହବ? ମୁଁ କହିଲି, ସିଏ ମୋର ମାନେ ପୁଅର, ମୋ ପୁଅର ଇଏ ହଉଛି ମାନେ ପ୍ରଥମ ପୁଅ, ପ୍ରଥମ ପିଲା। କହିଲେ, ଯାଉ, ମାନେ ମତେ କଂଗ୍ରାଚୁଲେସନ କହିଲେ, ଆପଣଙ୍କର ନାତିଟେ ହେଇଛି ଏବଂ ନାତିଟା ବହୁତ ଭଲରେ ଅଛି, କିନ୍ତୁ ଏତିକି କେଜି 700 ମାତ୍ର ହେଇଛି, ଇମେଚିଓର ହେଇଛି, ଆଉ ତାକୁ 72 ଘଣ୍ଟା ସମୟ ଲାଗିବ, ତେଣୁ ନିଓନେଟାଲରେ ଆମେ ତାକୁ ରଖିବୁ, 72 ଘଣ୍ଟା ପରେ ସିଚୁଏସନ ଆମେ ଯାହାହେଲେ କହିବୁ। ତେଣୁ ତାପରେ ମୁଁ କହିଲି, ଠିକ ଅଛି। ନା, ମା ଦେହ କେମିତି ଅଛି? ନା, ମା ବହୁତ ଭଲ ଅଛି ଏବଂ ମାନେ ଡେଲିଭରି କରିଛନ୍ତି ଯେ ସିଜରିଂ ନାହିଁ, ନର୍ମାଲ ଡେଲିଭରି ହେଇଛି। ଏବଂ 72 ଘଣ୍ଟା ରହିଲି। ତା ପରଦିନ 72 ଘଣ୍ଟା ବି ମତେ ଗଲାନି, ସେତେବେଳକୁ ରାତି 12:30 ହେଇଗଲା। ତା ପରଦିନ ସକାଳେ ମୁଁ ଯେତେବେଳେ ମୋର ରେସିଡେନ୍ସରୁ ପୁଣି ଆଉଥରେ ହସ୍ପିଟାଲ ଆସିଲି, ସେ ଡକ୍ଟର ମତେ ହସି ହସି କହିଲେ, ଆପଣ ବର୍ତ୍ତମାନ ସବୁ ବିପଦ ମୁକ୍ତ, ଆପଣଙ୍କର କିଛି ଅସୁବିଧା ନାହିଁ, ଛୁଆ ବହୁତ ଭଲ ଅଛି, ନିଓନାଟାଲ ଡକ୍ଟରକୁ ମୁଁ ରାତି ସାରା ତାକୁ ଜଗେଇଛି, ତେଣୁ ଆପଣ ସେଥିରେ କିଛି ବ୍ୟସ୍ତ ହେବେନି, ପୁଅ ମାନେ ବହୁତ ଭଲ ଅଛି, କିନ୍ତୁ ପିଲାକୁ ଡେଭଲପମେଣ୍ଟ ହବା ପାଇଁ ତାକୁ 3-4 ମାସ ଲାଗିବ, ମୁଁ ଏଠି ରଖିବି। ମୁଁ କହିଲି, ସାର୍, ଆପଣ ରଖନ୍ତୁ, ଆପଣ 6 ମାସ ରଖନ୍ତୁ, କିନ୍ତୁ ଏତିକି। ତେଣୁ ଇଏ ହେଉଛି ମୋ ଲାଇଫରେ ଗୋଟେ ବିଟର ଏକ୍ସପିରିଏନ୍ସ। ଏବଂ ମୁଁ ସେଇଦିନ ଠାରୁ ଆମର ଯୋଉ ଗୋଟେ ମାନେ ଈଶ୍ୱରଙ୍କର ଶକ୍ତି, ମାନେ ମୁଁ ସେଇଦିନ ଠାରୁ ଏତେ ବିଶ୍ୱାସ କରିଛି ଯେ ଈଶ୍ୱରଙ୍କର ଡେଫିନେଟଲି ଗୋଟେ ଶକ୍ତି ଅଛି, ଯୋଉ ଶକ୍ତି ଯଦି ଆମର ଅଗାଢ଼ ପ୍ରେମ, ଅଗାଢ଼ ବିଶ୍ୱାସ, ଅଗାଢ଼ ଭକ୍ତି ଯଦି ରହିବ, ତାହେଲେ ସିଏ ଆମ ପାଖରେ ନିଶ୍ଚୟ ରହିବେ। ଏଇଟା ହେଉଛି ମୋ ଲାଇଫରେ ଗୋଟେ ବିଟର ଏକ୍ସପିରିଏନ୍ସ।
ବହୁତ ବହୁତ ବଢିଆ ଭାବରେ ଆପଣ ଉପସ୍ଥାପନା କଲେ ବସନ୍ତ ବାବୁ। ଆପଣ ପୁରା ଭାବ ବିହ୍ୱଳ ହେଇଯାଇଥିଲେ, ଆଉ ହେବା କଥା ବି, ହେବା କଥା ବି। ଆଉ ଏତେ ସୁନ୍ଦର ଭାବରେ ଆପଣ ତାକୁ ଇଏ କଲେ, ଆମକୁ ଲାଗୁଥିଲା ଯେ ଆମେ ଗୋଟେ ଟ୍ରୁ ଲାଇଫ ଷ୍ଟୋରି ଶୁଣୁଛୁ ବୋଲି। ଏବଂ ନିଶ୍ଚିତ ଭାବେ ଗୋଟେ ଜୀବନରେ ଆପଣଙ୍କର ଅଭୁଲା ସ୍ମୃତି। ଆଉ ଭଗବାନ କରନ୍ତୁ ସେ ବହୁତ ଦୀର୍ଘାୟୁ ହଉ ସିଏ, ଆଉ ଆଗକୁ ଆଗକୁ ସେ ବହୁତ ତାର ଉନ୍ନତି ହଉ ଏବଂ ନିଶ୍ଚିତ ଭାବେ ସେ ଗୋଟେ ଭଲ ମଣିଷ ହେଇକି ଆସୁ ଏବଂ ଆପଣମାନେ ଯୋଉ ଖୁସି ପାଇଛନ୍ତି ସେ ଖୁସି ଆପଣଙ୍କର ବରକରାର ରହୁ, ଆପଣଙ୍କର ପୁଅ ବୋହୂ ଭଲରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ ଜିନିଷ କହିଲେ।
ସାଇଙ୍କ ନାମରେ ତା ନାଁ ସାଇଆନ୍ସ ରଖିଲି, ସାଇଆନ୍ସ।
Very good, very good, very good, very good. ଏବଂ ସତ କଥା କହିବାକୁ ଗଲେ ନିହାତି ସମସ୍ତଙ୍କ ପାଖରେ, ଆମ ପାଖରେ ସେ ଭଗବତ ଭକ୍ତି ରହିବା ଦରକାର। ଏବଂ କାହିଁକି ଗୋଟେ ସୁପର ନ୍ୟାଚୁରାଲ ପାୱାର, ଯିଏକି ଯାହାଙ୍କର ଅଦୃଶ୍ୟ ହାତ ଆମ ସମସ୍ତଙ୍କ ଜୀବନରେ ଅଛି, ଆମେ ସମସ୍ତେ ତାଙ୍କର ଅଂଶ ଏବଂ ସେ ଆମ ମାନଙ୍କ ଭିତରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you, thank you. ବର୍ତ୍ତମାନ ନେକ୍ସଟ ଆମର ଅଛନ୍ତି ମ୍ୟାଡାମ ସୁଦେଷ୍ଣା ମ୍ୟାଡାମ। ଆପଣଙ୍କୁ ଅନୁରୋଧ, ଆପଣ ଆପଣଙ୍କର ଗୋଟେ ବ୍ରିଫ ଇଣ୍ଟ୍ରୋଡକ୍ସନ ଦେବେ ଏବଂ ଅନମ୍ୟୁଟ କରିକି ଆପଣ ଆପଣଙ୍କର ବକ୍ତବ୍ୟ ଆରମ୍ଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଏବଂ 5 ମିନିଟ ଭିତରେ ଆମେ ସାରିବା।
ନମସ୍କାର ଅଶୋକ ଭାଇ, ଶୁଭୁଛି?
ନମସ୍କାର, ନମସ୍କାର, ନମସ୍କାର।
ଆଜିର ସମସ୍ତ ଶ୍ରୋତାଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ସଂଯୋଗର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ସେମାନଙ୍କ ସହଯୋଗ ହବାରୁ ମୁଁ ଆସିକି ଏଇଠି ଯୋଗ ଦେଇ ପାରିଲି। ତ ମୁଁ ଯାଉଛି ଆପଣ ମାନଙ୍କୁ ମୋ ଅନୁଭୂତି ଗୋଲାପରୁ ଗୋଟିଏ ପାଖୁଡା ସେୟାର କରିବି। କଥାଟା ଘଟଣାଟା ଘଟିଲା 1991ରେ। ମୁଁ ଏଜି ଅଫିସରେ ଚାକିରି କରୁଥିଲି। ମୋର ତିନୋଟି ଝିଅ, ଗୋଟେ ପୁଅ। ଆଉ ଆମେ ପୁରୁଣା ଏଜି କଲୋନୀର ଟାଇପ 4 11ରେ ରହୁଥିଲୁ। ସେଦିନ ରବିବାର ହେଇଥାଏ। ତାପରେ ସକାଳ ଟିଫିନ ସବୁ ସରିଗଲା। ଦ୍ୱିତୀୟ ମଧ୍ୟାହ୍ନ ତରକାରୀଟା ମୁଁ ଘାଣ୍ଟୁଛି। ସେ ମସଲାଟା କଷି ଦେଇକି ଟିକେ ଢାଙ୍କି ଦେଲେ ମଟନଟା ଭଲ ସିଝିଯାଏ। ସେଇଠି ଟିକେ ଠିଆ ହେବାକୁ ପଡେ। ମୁଁ ଠିଆ ହେଇକିରି ଚାହିଁଛି, ମୋ ରୋଷେଇ ଘର ଗ୍ୟାସ ପଛପଟେ ଗୋଟେ ଝରକା, ଝରକାକୁ ଲାଗିକି ଆମ ବାଡ଼ଟା 8 ଫୁଟ ଖଣ୍ଡେ ହବ। ସେ ବଗିଚାରେ ଏଇ ବାଇଗଣ, ଟମାଟୋ ଫମାଟୋ ଏମିତି ଛୋଟ ମୋଟ ଗୋଟେ କିଚେନ ଗାର୍ଡେନ କରିଥାଉ। ବଗିଚାରେ ଟିକେ ସେପଟକୁ ଦି ତିନିଟା ଖଣ୍ଡେ ଅମୃତଭଣ୍ଡା ଗଛ ଲାଗିଥାଏ, ଯୋଉଟା କି ହାଇବ୍ରିଡ ର ଗଛ, ଛୋଟ କିନ୍ତୁ ଭଲ ଫଳ ଦେଇଥାଏ। ତାପରେ କଣ ହେଇଛି ନା, ଏପଟେ ବାଁ ପଟକୁ ତିନିଟା ସଜନା ଛୁଇଁ ଗଛ, ଯୋଉ ଛୁଇଁ ଗୁଡାକ କି ବଣ୍ଟା ହୁଏ। ଶୁଭା ଯାଉଛି? ହ୍ୟାଲୋ?
ହଁ, ଶୁଭୁଛି।
ହ୍ୟାଲୋ?
ଶୁଣା ଯାଉଛି, ଶୁଣା ଯାଉଛି, ଶୁଣା ଯାଉଛି।
ତାପରେ ଏପଟେ ବାଁ ପଟକୁ ଆମର 5 ଫୁଟରେ 20 ଫୁଟର ଗୋଟେ ବଡ ପଡିଆ ଜାଗା ଟିକେ ଜମିଥିଲା, ସେଇଠି ତୁଳସୀ ବଗିଚାଟା ହେଇଥାଏ। ଆଉ ଫ୍ରଣ୍ଟରେ ଯେମିତି ୟୁଜୁଆଲ ଫ୍ଲାୱାର ଗାର୍ଡେନ। ଆଉ ଏଇଟା ହେଲା ଆମ ଘର। ସେତିକି ବେଳେ ମୁଁ ଯେତେବେଳେ 11ଟାରୁ 11:30 ହବ ସେଦିନ ତରକାରୀଟା କରୁଛି ଗ୍ୟାସରେ, ତାକୁ ଢାଙ୍କି ଦେଇକି ଟିକେ ଚାହିଁଛି, ହଠାତ୍ ମୋର ବାଡି ପଟେ ଗୋଟେ ତେଜପତ୍ର ଗଛ ଥାଏ ବହୁତ ପୁରୁଣା। ସେଇ ଗଛରୁ ଗୋଟେ କଣ ଗୋଟେ ଦୁମ୍ କିନା ତଳେ ପଡିବାର ଶବ୍ଦ ହେଲା। ଦେଖିଲା ବେଳକୁ ଗୋଟେ ଲୋକ। ଆମେ ସେଠୁ ପିଲାମାନଙ୍କୁ ଡାକିଲି, ଆମେ ସମସ୍ତେ ଦୌଡ଼ିକି ଗଲୁ। ସମସ୍ତେ ଯାଇକି ପହଞ୍ଚିଲା ବେଳକୁ ତାକୁ ସେଇଠୁ ଧରିକି କାବୁ କଲୁ। କାବୁ କରିକି ଦେଖିଲୁ ଚୋର ପଶିଛି ଡେଇଁକି। ଆଉ ତାକୁ ସେଇଠୁ କାବୁ କରିକି ଉତ୍ତମ ମଧ୍ୟମ ଟିକେ ଥୋଇଦେଲୁ। ଚୋରକୁ ତ କେବେ ଦେଖିନଥିଲୁ, ଦେଖିଲାରୁ ପାଖରେ ଖୁସି ଲାଗିଲା। ତାକୁ ଟିକେ ଉତ୍ତମ ମଧ୍ୟମ ଥୋଇଦେଲୁ। ଥୋଇ ଦେଇକି ଯେତେବେଳେ ଆମ ହାତ ଫାତ କାଟିଲା, ଆମେ ଆଉ କେତେ ବାଡେଇ ପାରିବୁ? ଆମ ହାତ କାଟିଲା ଯେତେବେଳେ ମୁଁ କହିଲି, ନାଇଁ ପିଲେ, ଗୋଟେ ରସି ଆଣ, ତାକୁ ବାନ୍ଧିଦବା। ତାକୁ ଗୋଟେ ରସି ଆଣିକି ସେ ତେଜପତ୍ର ଗଛରେ ଗୁଡେଇକି ବାନ୍ଧିଦେଲୁ। ବାନ୍ଧି ଦେଇକି ପିଲାଙ୍କୁ କହିଲି, ଯାଅ ପୋଲିସ ଡାକି ନେଇକି ଆସିବ, ପୋଲିସ ନେଇଯିବ ଆଉ କଣ। ଠିକ ଅଛି। ପିଲା ମାନେ ଗଲେ, ପୁଅ ଝିଅ ପୋଲିସ ଡାକିବା ପାଇଁ। ଆମର ସେ ଆଗ ଲାଇନଟାରେ ପୋଲିସ ସବ ଷ୍ଟେସନ ଗୋଟେ ହେଇଥାଏ, ସେ ପୋଲିସ ଦି ଜଣ ଥାଆନ୍ତି, ଫାଣ୍ଡି ଗୋଟେ ହେଇଥାଏ। ସେଇଠୁ ଗଲେ ଡାକିବା ପାଇଁ, ୟାକୁ ବନ୍ଧା ହେଇଛି। ମୁଁ ଗଲି ମୋର କିଚେନ କାମଟା ସାରିଦବା। ଯାଇକି ପୁଣି ଗୋଳଉଛି, ଗୋଳେଇକିରି ତାକୁ ଚାହିଁଛି। ପିଲାଟା କିନ୍ତୁ କିଛି ନିଜେ ରସିଟାକୁ ଛିଣ୍ଡେଇକିରି କିମ୍ବା ଖୋଲି ଦେଇକିରି କୌଣସି ପ୍ରକାର ଯିବାକୁ ଇଚ୍ଛା କରୁନି, ଚେଷ୍ଟା କରୁନି। କିନ୍ତୁ ଗୋଟେ ଜିନିଷ ଲକ୍ଷ୍ୟ କଲି, ସେ ବହୁତ ଜୋରେ କାନ୍ଦୁଛି। ଧୀରେ ଧୀରେ କାନ୍ଦୁଥିଲା, ବହୁତ ଜୋରେ କାନ୍ଦୁଛି। ମୁଁ ତାପରେ ତା ପାଖକୁ ଗଲି, ପଚାରିଲି, ଆରେ ତୁ କାନ୍ଦୁଛୁ କାହିଁକି? ସେତେବେଳକୁ ମୋ ମନଟା ଟିକେ ବଦଳି ଯାଇଥାଏ ତାର କାନ୍ଦ ଦେଖିକି। କିରେ, କାନ୍ଦୁଛୁ କାହିଁକି? ନା ତୋ ନାଁ କଣ? ନା ମୋ ନାଁ ଅଶୋକ। ଆଉ କଣ ହେଲା, ତୁ କାନ୍ଦୁଛୁ କାହିଁ? ତୋ ଘରେ କିଏ କିଏ ରୁହନ୍ତି? ଏତେ ଭଲ ପିଲାଟା, 15-16 ବର୍ଷର ପିଲାଟା, ଏତେ ଭଲ ପିଲାଟା, ତୋର ଏଇ ଚୋରି କରିବାକୁ କାହିଁକି ମନ ବଳେଇଛୁ? ସେଇଠୁ କହିଲା, ନାଇଁ, ମୋ ମା ମୁଁ ରହୁ, ମା କାହା କାହା ଘରେ କାମ କରିକି ଆଣେ, ଆମେ ଦି ଜଣ ଚଳିଯାଉ। ଏବେ 5 ଦିନ ହେଲା ମାକୁ ବହୁତ ଜର ହେଇଯାଇଛି, ତେଣୁ ମୁଁ ବାହାରି ଆସିଲି ଭୁବନେଶ୍ୱରରେ କିଛି କାମ ଦାମ କରିକି ତା ପାଇଁ କିଛି ପଇସା ପାଇଲେ କିଛି ଔଷଧ ନେବି ଯିବି, ଏମିତି ଭାବିଲି। କିନ୍ତୁ ପଇସା କଣ ପାଇବି, ମୁଁ 2 ଦିନ ହେଲା ଖାଇବାକୁ ବି ପାଇନି। ଆଉ ବାହାର ପଟେ ଗଲେ ସମସ୍ତଙ୍କ ଦାଣ୍ଡ ପଟେ ଗଲେ ସମସ୍ତେ ବାଡା ପିଟା କଲେ, ତେଣୁ ମୁଁ ଏଇ ପଛ ଲାଇନରେ ବୁଲୁଛି, କାଳେ କିଏ କିଛି ଖାଇବା ପକେଇ ଦେଇଥିବ ଖାଇଦେବି। ଦେଖିଲି ଆପଣଙ୍କ ଅମୃତଭଣ୍ଡା ଗଛରେ ଦିଟା ବଡ ଅମୃତଭଣ୍ଡା ପାଚିଛି, ତେଣୁ ଖାଇବା ଲୋଭରେ ଡେଇଁ ପଡିଛି। ମୁଁ ଚୋର ନୁହଁ, ମୁଁ ଜମା। ସେ ତ ପ୍ରଥମରୁ କହୁଛି ମୁଁ ଚୋର ନୁହଁ, ଚୋର ବି ସେୟା କହେ ମୁଁ ଚୋର ନୁହଁ। ତାପରେ ମୁଁ କହିଲି, ଓ ତତେ ଭୋକ ହଉଛି ତାହେଲେ? ନା ହଁ ମା, ମତେ ବହୁତ ଭୋକ ହେଲାଣି। ଆଚ୍ଛା ଠିକ ଅଛି। ତା ଦଉଡି ଫଉଡି ଖୋଲିଦେଲି, ତାକୁ ଘର ବାରଣ୍ଡାକୁ ଡାକି ଆଣିଲି। ମୋର ଦିଟା ଅନବ୍ରେକେବୁଲ ପୁରୁଣା ଥିଲା, ସେଥିରେ ତାକୁ କିଛି ଖାଇବାକୁ ଦେଲି। ଖାଇଲା ପରେ ତାକୁ ପୁରୁଣା ଲୁଗା ଦିଟା ଦେଇକିରି କହିଲି, ଧୁଆ ଧୁଇ ହେଇକି ପରିଷ୍କାର ହେଇ ପଡ। ସେ ପରିଷ୍କାର ହେଇକିରି ବସିଛି। ଏଇ ସମୟରେ ପୋଲିସ ଆସିଲେ।
ପୋଲିସ ଆସିଲା ବେଳକୁ ମୁଁ କହିଲି, ନାହିଁ, ପିଲାଟା ତ ଭଲ ଲାଗୁଛି, ତାକୁ କାହିଁକି ପୋଲିସ ହତାରେ ଫାଣ୍ଡି ଫାଣ୍ଡି ଦେଇକିରି ବେକାର ଇଏ କରିବା ତା ଜୀବନଟାକୁ, ବରଂ ସେ ଥାଉ। ସିଏ ବି କହିଲା, ମା, ମୁଁ ଜମା ଚୋର ନୁହଁ, ମୁଁ ଆପଣଙ୍କ ଘରେ ଆପଣଙ୍କୁ ସାହାଯ୍ୟ କରିବି, ସବୁ କରିବି। ତାପରେ ରହିଗଲା। ଉପରଓଳି 3ଟା ବେଳକୁ ଆମେ ଗଲୁ, ତା ମାକୁ ଔଷଧ ପତ୍ର ଦେଇ, ତା ମାକୁ ତା ପିଇସି ଜଣେ ରିଲେଟିଭ ସେବା କରୁଥିଲା, ଆଉ ପଇସା ପତ୍ର ଦେଇକି ଆସିଲୁ। ଆମ ସାଙ୍ଗେ ସୁଶାନ୍ତ ବି ପଳେଇ ଆସିଲା। କିଛି ଦିନ ଆମ ଘରେ ରହିଲା, ଯେତେ ପର୍ଯ୍ୟନ୍ତ ସିଏ ବଡ ହେଇଗଲା। ସେ ଯେତେବେଳେ ବଡ ହେଇଗଲା, ମୋ ଘରେ ଆଉ ରହିବାର ତାର କଣ ପ୍ରୟୋଜନ? ତାକୁ କଣ କଲି ନା, ମୋ ପାଖ ଘରେ ଶୈଳଅପା ଥିଲେ, ଶୈଳଅପାଙ୍କ ସାନ ଭାଇ ଜଗତପୁରରେ ଗୋଟେ ଫ୍ୟାକ୍ଟ୍ରି କରିଛନ୍ତି, ତେଣୁ ତାକୁ ତାଙ୍କ ଫ୍ୟାକ୍ଟ୍ରିର ୱାଚମ୍ୟାନ ହିସାବରେ ରଖିବା ପାଇଁ କହିଲେ ଆଉ ସିଏ ବି ରଖିଦେଲେ। ସୁଶାନ୍ତ ତାପରେ ସେଠି ୱାଚମ୍ୟାନ ରହିଲା। ନିଜର ଉଦ୍ୟୋଗରେ, ନିଜର ସାମର୍ଥ୍ୟରେ ସେ ଆଜି ଦିନରେ ସେଇ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ହେଇପାରିଛି। ସେଇଟା ମୋ ପାଇଁ ବହୁତ ଖୁସିର କଥା। ପିଲାଟା ମଣିଷ ବି ହେଇଗଲା ଆଉ ଘର ସଂସାର ବି ବସେଇଦେଲା ଆଉ ସେ ଚୋରରୁ ମୁକ୍ତି ପାଇଗଲା। ଏଇଟା ମତେ ଏବେ ବି ମନେ ପଡିଲେ ଖୁସି ଲାଗୁଛି।
ମୁଁ ସେୟା ଭାବୁଥିଲି ମ୍ୟାଡାମ, ଗୋଟେ ଅଶୋକ ନାଁ ଧରି କେମିତି ସେ ଚୋର ହେଲା ବୋଲିକି। ମୋ ନାଁ ବି ଅଶୋକ, ମତେ ବଦନାମ କରିଦେଇଥାନ୍ତା ବିଚରା।
ନାଇଁ, ବହୁତ ଭଲ ପଡିଛି, ବହୁତ ଭଲ ପଡିଛି।
ଆଉ ତ ଗୋଟେ ଜିନିଷ ମୁଁ ଜାଣିଛି, ଆମେ ଗୋଟେ ପଢୁ ଗୋଟେ, every behaviour has a positive intention. ଆପଣ ଯାହା ବି ଦେଖନ୍ତୁ, ତା ପଛରେ ନିଶ୍ଚିତ ଭାବେ କରିବା ଲୋକର ଗୋଟେ ପଜିଟିଭ ଇଣ୍ଟେନସନ ଥାଏ, ନେଗେଟିଭ ଇଣ୍ଟେନସନ ନଥାଏ। ସେଟା ତା ପାଇଁ ହେଇଥାଏ, ଆପଣଙ୍କ ପାଇଁ ନେଗେଟିଭ ହେଇଥାଏ ପାଇଁ, କିନ୍ତୁ ତା ପାଇଁ ନିଶ୍ଚିତ ଭାବେ ପଜିଟିଭ। ଏବଂ ଆପଣ ଗୋଟେ ବହୁତ ବଢିଆ କାମ କରିଛନ୍ତି and definitely you deserve a big clap, ma'am. ବହୁତ ବହୁତ ଧନ୍ୟବାଦ। ଆମର ସମୟ ବହୁତ କମି କମି ଯାଉଛି, ଆଉ ପୁଣି ତିନି ଜଣ ଅଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ବୈକୁଣ୍ଠ ବାବୁଙ୍କୁ। ବୈକୁଣ୍ଠ ବାବୁ, ଆପଣ ଅନମ୍ୟୁଟ କରିକି ଆପଣ ଆପଣଙ୍କର ସ୍ମୃତି ଆମ ପାଖରେ।
କୋଅର୍ଡିନେଟର ବୈକୁଣ୍ଠ ସାହୁକୁ ଦେଖିଛୁ ନା ଇଏ?
ଆଜ୍ଞା, ଶୁଣା ଯାଉଛି, ଆପଣ କୁହନ୍ତୁ।
ଫଟୋଟା।
ଖାଲି ମ୍ୟାଡାମକୁ ପଚରା ହେଲାନି, ମାଂସଟା କେମିତି ହେଇଥିଲା, ପୋଡି ନଥିଲା ତ?
କଣ କହିଲେ?
ମୁଁ କହିଲି, ମାଂସଟା ଠିକ ଥିଲା ତ? ମାଂସ ପୋଡି ନଥିଲା ତ, ମାଂସ ତରକାରୀଟା?
ନା, ସିମ୍ ରେ ବସେଇ ଦେଇଥିଲି ଆଉ ସେକେଣ୍ଡ ଟାଇମ ଆସିକି ତାକୁ ଅଫ୍ କରିଦେଇକି ପଳେଇଥିଲି।
ଓକେ, ବୈକୁଣ୍ଠ ବାବୁ କୁହନ୍ତୁ। ବୈକୁଣ୍ଠ ବାବୁ କୁହନ୍ତୁ ଆପଣ। ହ୍ୟାଲୋ, ବୈକୁଣ୍ଠ ବାବୁ, ଶୁଣା ଯାଉଛି? ବୈକୁଣ୍ଠ ବାବୁ, ଆପଣଙ୍କ କଥା ଶୁଣା ଯାଉନି। You are not audible. ବିଲକୁଲ ଶୁଣା ଯାଉନି। ହ୍ୟାଲୋ, ହ୍ୟାଲୋ, ବୈକୁଣ୍ଠ ବାବୁ, ଆପଣଙ୍କର ଅଡିଓରେ କିଛି, ହ୍ୟାଲୋ, ଆଉ ଆପଣଙ୍କ ଅଡିଓରେ କିଛି ପ୍ରୋବ୍ଲେମ ଅଛି ବୋଧେ। ଅନ୍ୟମାନେ କେହି ଶୁଣି ପାରୁଛନ୍ତି କି ବୈକୁଣ୍ଠ ବାବୁଙ୍କୁ?
ନାଇଁ, ଶୁଭୁନି, ମତେ ଶୁଭୁନି।
ନାଇଁ,
ତାଙ୍କୁ ମ୍ୟୁଟ କରିଦିଅନ୍ତୁ।
ବୈକୁଣ୍ଠ ବାବୁ,
ତାପରେ
ଆମେ ନେକ୍ସଟ
ନାଇଁ, ତାଙ୍କୁ ଆଗ ମ୍ୟୁଟ କରିଦିଅନ୍ତୁ, ତାଙ୍କୁ ଫୋନ କରିଦିଅନ୍ତୁ।
ହଁ, ମ୍ୟୁଟ, ସୁତାର ବାବୁ, ଆପଣ ଯଦି ମ୍ୟୁଟ କରିପାରିବେ, ତାଙ୍କୁ ଟିକେ ମ୍ୟୁଟ କରିଦିଅନ୍ତୁ ବୈକୁଣ୍ଠ ବାବୁ। ଆଉ ଆମେ ଯାଉଛୁ ବର୍ତ୍ତମାନ ଶରତ ପରିଡ଼ା ବାବୁଙ୍କ ପାଖକୁ।
ଫୋନରେ କହିଦିଅନ୍ତୁ। ଏବେ ଆଇଲେ, ଏବେ ଆଇଲେ, ଏବେ ଆଇଲେ।
ହ୍ୟାଲୋ।
ଏବେ ତାଙ୍କର ହେଲା।
କାଇଁ? ହ୍ୟାଲୋ, ଆପଣ ପୁଣି ଥରେ ଅନମ୍ୟୁଟ କରିକି, ବୈକୁଣ୍ଠ ବାବୁ, ଅନମ୍ୟୁଟ କରନ୍ତୁ ପୁଣି ଥରେ। ମନମୋହନ ପାତ୍ର ବାବୁ, ଆପଣ ଟିକେ ବନ୍ଦ କରିଦିଅନ୍ତୁ। ହଁ, ହ୍ୟାଲୋ।
କିଛି ବୋଧେ ପ୍ରୋବ୍ଲେମ ତାଙ୍କର ସେପଟୁ ହଉଛି।
ହଁ।
ନା, ବର୍ତ୍ତମାନ ନେକ୍ସଟ ସ୍ପିକର ଯିବା। ଇନ ମିନ୍ ଟାଇମ
ହଁ, let us go to Doctor Parida.
ତାପରେ ଆଉ ଥରେ ତାଙ୍କୁ ଡାକିବା।
ହଁ, ଡକ୍ଟର ପରିଡ଼ା, ଡକ୍ଟର ଶରତ ପରିଡ଼ା। ପରିଡ଼ା ବାବୁ, ହଁ, ପରିଡ଼ା ବାବୁ ଆସନ୍ତୁ। ନମସ୍କାର, ନମସ୍କାର। ଭଲ ଅଛନ୍ତି ପରିଡ଼ା ବାବୁ?
ସାର୍ ଅଛି, ସାର୍ ଅଛି।
ଗୁଡ ଗୁଡ ଗୁଡ। ଆପଣଙ୍କ ସାଙ୍ଗରେ ଦେଖା ହେଇଥିଲା ଦାମନଯୋଡ଼ିରେ SBM ରେ, ବର୍ତ୍ତମାନ ବହୁତ ଦିନ ପରେ ଦେଖା ହଉଛି। ଆପଣଙ୍କର ସ୍ମୃତିରୁ କିଛି କୁହନ୍ତୁ। ଆପଣ ଓଡିଆରେ କହିବେ ନା ସଂସ୍କୃତରେ କହିବେ?
ନାଇଁ ଆଜ୍ଞା, ଓଡିଆରେ କହିବି। ପ୍ରଥମେ ସଂଯୋଗର କାର୍ଯ୍ୟକର୍ତ୍ତା ଏବଂ ଆଜିର ଉପସ୍ଥାପକ ଭାଇ ଅଶୋକ ଭାଇଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶ୍ରୋତା ବନ୍ଧୁ, ବରିଷ୍ଠ ନାଗରିକ ଭାଇ ଭଉଣୀମାନଙ୍କୁ ମୋର ମଧ୍ୟ ନମସ୍କାର, ମୋର ପ୍ରଣାମ।
ନମସ୍କାର।
ଜୀବନର ଅନୁଭୂତିର ଚେନାଏ। ମୁଁ ସେତେବେଳେ ଦାମନଯୋଡ଼ିରେ ଥାଏ, ସାନ୍ଧ୍ୟ ଭ୍ରମଣରେ ଯାଇଥାଏ। ନାଲକୋ ଟାଉନସିପର ଉପକଣ୍ଠ ଭେଜାପୁଟକୁ ଛୁଇଁ ଫେରୁଥାଏ। ସେକ୍ଟର 3କୁ ଲମ୍ବି ଯାଇଥିବା ସେ ନର୍ସରୀର ପାର୍ଶ୍ୱରେ ଯୋଉ ରାସ୍ତାଟି ଯାଇଛି, ସେଇଠି ଫେରୁଥାଏ। ଦିନ ରତ ରତ, ପଶ୍ଚିମ ଆକାଶରେ ସୂର୍ଯ୍ୟ ତଥାପି ଥାଆନ୍ତି। ମୁଁ ଏକୁଟିଆ ଫେରୁଥାଏ। ବୋଧହୁଏ ସେଦିନ ରବିବାର ଥିଲା। ରାସ୍ତା ସେତେ ଭିଡ଼ ନଥିଲା। ମୁଁ ସେତେବେଳେ ଫେରୁଥିଲି, ସେଇ ସମୟରେ ନାଲକୋ ନର୍ସରୀର ଯୋଉ ଆମର ଯୋଉ ପ୍ରବେଶ ଦ୍ୱାର, ସେଇଠି ମୁଁ 1 ମିଟର ଆଗକୁ ଯାଇଛି, ହଠାତ୍ ବୋଧେ ମୋ କାନକୁ ଶୁଭିଲା, "ରହିଯା।" ମୁଁ ଭଲ ଭାବରେ ଜାଣେ ମୋ ଚାରିପଟରେ କେହି ନାହାନ୍ତି। ଏ ଶବ୍ଦଟି ଆସିଲା କୋଉଠୁ? ମୁଁ ସାଙ୍ଗେ ସାଙ୍ଗେ ସିଦ୍ଧାନ୍ତରେ ପହଞ୍ଚିଗଲି, ନିଶ୍ଚିତ ଭାବରେ ପାର୍ଶ୍ୱରେ ନିର୍ମାଣାଧୀନ ଥିବା ଶିରିଡି ସାଇ ମନ୍ଦିର, ବାବା ସାଇବାବାଙ୍କର ଏ ଶବ୍ଦ ହେଇପାରେ। ନଚେତ ଏଠି ତ ଆଖପାଖରେ କେହି ମଣିଷ ନାହାନ୍ତି, ଆଉ ତ କାହାର ଶବ୍ଦ ନୁହଁ, ଆଖପାଖରେ ଦେଖା ବି ଯାଉନାହାନ୍ତି। ସେଇଠୁ ରହିଯା ଶବ୍ଦ ମୋ ହୃଦୟକୁ ସ୍ପର୍ଶ କଲା। ମୁଁ ରହିଗଲି। ମୁଁ କହିଲି, ଦେଖାଯାଉ କାହିଁକି ଶୂନ୍ୟବାଣୀ ହେଲା ରହିଯା ବୋଲି। ମୁଁ ରହିଗଲି। ରହିଗଲା ପରେ ସେ ନର୍ସରୀର ଯୋଉ କରିଡର ସେଟା, ଆମର ଯୋଉ ରୋଡ ଡିଭାଇଡର, ସେ କଡ଼ରେ ଛିଡା ନ ହେଇକିରି ମୁଁ ଆଉ ଦୁଇ ପାଦ ପଛକୁ ଫେରି ଆସିକିରି ସେଇ ନର୍ସରୀର ପ୍ରବେଶ ଦ୍ୱାରରେ ଛିଡା ହେଲି ଏବଂ କିଛି ସମୟ ମୁଁ ନେଲି, ଅଳ୍ପ କିଛି ସମୟ, କିଛିଟା ମୁହୂର୍ତ୍ତ ମୁଁ ଦେଖିଲି, ଆଗକୁ ପଛକୁ ଚାହିଁଲି, କଣ ଏ ଯୋଉ ରହିଯାର ତାତ୍ପର୍ଯ୍ୟ କଣ ଅନୁଭବ କରିବା ପାଇଁ। ଏଇ ସମୟରେ ମୁଁ ଦେଖିଲି ଭେଜାପୁଟ ଆଡୁ ଗୋଟିଏ ଟ୍ରକ୍ ଭୀଷଣ ଭୟଙ୍କର ଶବ୍ଦ କରିକିରି ଆସୁଛି ରାସ୍ତାରେ। ମୁଁ ଭାବିଲି, ହଁ, ଟ୍ରକ୍ ତ ଯିବା ଆସିବା କରୁଛି ରାସ୍ତାରେ, ସେ ତାର ଯିବ ତା ବାଟରେ। ତଥାପି ମୁଁ ଛିଡା ହେଇଥାଏ ଏବଂ ସେ ଟ୍ରକଟି ଖାଲି ଟ୍ରକ୍ ଥିଲା, ସେଥିରେ କିଛି ମାଲ ନଥିଲା। ଡ୍ରାଇଭର ଏବଂ ଆଉ ଜଣେ ଲୋକ କିଏ ସେଥିରେ ବସିଥିଲେ ମୋତେ ଦୃଶ୍ୟମାନ ହଉଥିଲା। ମୁଁ ହଠାତ୍ ଦେଖିଲି ସେ ଗାଡ଼ିଟି ମୋ ପାଖେଇ ଆସିଲା। ପାଖେଇ ଆସିଲା ପରେ ମୁଁ ଯୋଉଠି ପ୍ରଥମେ ଛିଡା ହେଇଥିଲି, ରହିଯା ଶବ୍ଦ ଶୁଣି ଯୋଉଠି ଛିଡା ହେଇଥିଲି, ଠିକ ସେଇ ସିଧା ରାସ୍ତାକୁ ଡେଇଁ ନର୍ସରୀ ବାଡ଼କୁ ଭାଙ୍ଗି ତାର ଆଗ ଚକ ଦିଟା ଯାଇ ରହିଗଲା। ମୁଁ ଆଶ୍ଚର୍ଯ୍ୟ, ତା ସାଙ୍ଗରେ କି ଧକ୍କା ହେବାର ନାହିଁ, ସେ ଆପଣା ଛାଏଁ ମୁଁ ଛିଡା ହେଇଥିବା ଜାଗାରେ ରାସ୍ତାକୁ ଡେଇଁକିରି ଏତେ ବାଟ ଚାଲିଗଲା। ଏବଂ ଯଦି ମୁଁ ସେଠି ଛିଡା ହେଇଥାନ୍ତି ତାହେଲେ କଣ ନ ହେଇଥାନ୍ତା? ଶିରିଡି ସାଇଙ୍କର ସେତେବେଳକୁ ମୋର ସହକର୍ମୀ ବନ୍ଧୁ ପ୍ରମୋଦ କୁମାର ଦାସଙ୍କର ସାଧୁ ଉଦ୍ୟମରେ ଯେମିତି ନୀଳମାଧବଙ୍କୁ ନୀଳକନ୍ଦରରେ ସନ୍ଧାନ କରିଥିଲେ ଆମର ଶବର ବିଶ୍ୱାବସୁ, ଠିକ ସେହିପରି ନାଲକୋ ନର୍ସରୀର ଉହାଡ଼ରେ ଥିବା ପର୍ବତର ପାଦଦେଶକୁ ସ୍ଥିରୀକୃତ କରି ଅନ୍ୟମାନଙ୍କର ସହାୟତାରେ ସେଇଠି ଗୋଟିଏ ଶିରିଡି ସାଇ ମନ୍ଦିରର ପ୍ରତିଷ୍ଠା ହେଇଥିଲା। ସେତେବେଳକୁ ମନ୍ଦିର ଗଢା ହଉଥିଲା, ପ୍ରତିଷ୍ଠା ହେଇନଥିଲା। କିନ୍ତୁ ବାବାଙ୍କର କାର୍ଯ୍ୟକ୍ରମରେ ମୁଁ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିଲି ଏବଂ ବାବାଙ୍କର ଯୋଉ ମାସିକିଆ ଥରେ ଆମେ କାର୍ଯ୍ୟକ୍ରମ କରୁଥିଲୁ, ସେଥିରେ ଆମର ଶିରିଡି ସାଇ ଅନୁଗତ ମାନେ ଆସୁଥିଲେ। ତେଣୁ ବାବାଙ୍କ ପ୍ରତି ମୋର ଅନୁରକ୍ତି ବଢି ଯାଇଥିଲା। ସେଇ ଭକ୍ତି ଭାବ ଏବେ ମଧ୍ୟ ଅଛି, କିନ୍ତୁ ଆଜିକି ଦୀର୍ଘ ବୋଧେ 10 ବର୍ଷ ହେଇଯିବଣି, କିନ୍ତୁ ସେଇ ଯୋଉ ରହିଯା ଶବ୍ଦଟି ମୋ କାନରେ ପ୍ରତି ମୁହୂର୍ତ୍ତରେ ପ୍ରତିଧ୍ୱନିତ ହଉଛି। ମୁଁ ଯେତେବେଳେ ରାସ୍ତାରେ ଗାଡି ଚଲେଇ ଯାଉଛି, ଭୁବନେଶ୍ୱରରେ ଭିଡ଼ ହଉଛି ଏବଂ ଆଗ ପଛ ଦେଖିଲା ବେଳକୁ ଲୋକମାନେ ସବୁ ସାଇଁ ସାଇଁ ଗତିରେ ଗତି କରୁଛନ୍ତି, ମୁଁ ଟିକେ ଶଙ୍କି ଯାଉଛି ଏବଂ ବାବାଙ୍କ କଥା ମନେ ପକଉଛି, ରହିଯା। ଏଇ ରହିଯା ଶବ୍ଦର କେତେ ତାତ୍ପର୍ଯ୍ୟ ମୁଁ ଅନେକ ସମୟରେ ଅନୁଭବ କରେ। ତେଣୁ ଭିଡ଼ ବେଳେ ହଉ, ଜୀବନର ଗତିପଥରେ ଆଗକୁ ଗଲାବେଳେ ହଉ, ଟିକେ ରହିକିରି ଯଦି ଆମେ ଯିବା ବା ମୁଁ ଯାଏ, ତାହେଲେ ମୁଁ ଭାବେ ମୁଁ ନିରାପଦରେ ଅଛି। ବାବାଙ୍କର ଯୋଉ ଭାବ ମୋ ହୃଦୟରେ ଅଙ୍କିତ ହେଇ ରହିଛି, ରହିଥିବ ସବୁଦିନେ। ଆଜି ମୋ ଅନୁଭୂତି।
ବହୁତ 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 ଧନ୍ୟବାଦ ଶରତ ବାବୁ। ବହୁତ ସୁନ୍ଦର ଅନୁଭୂତି, ବହୁତ ସୁନ୍ଦର ଅନୁଭୂତି ଏବଂ ଆପଣଙ୍କର ଉପସ୍ଥାପନା କରିବା ଶୈଳୀ ବି ବହୁତ ସୁନ୍ଦର ଥିଲା। ତେଣୁକି ଟ୍ରାଫିକରେ ସବୁବେଳେ ତିନିଟି ଲାଇଟ୍ ଥାଏ, ନାଲି ଏବଂ ସବୁ ହଳଦିଆ ଏବଂ ସବୁଜ। ରହିଯିବା, ଚାରିଆଡକୁ ଦେଖିବା, ପୁଣି ତାପରେ ପୁଣି ମାଡି ଚାଲିବା ଏବଂ ଏଇଟା ଯଦି ସବୁ କାମରେ ଯଦି ବିନିଯୋଗ କରିବା, ନିଶ୍ଚିତ ଭାବେ ବହୁତ ଭଲ ହବ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରକାଶ ବାବୁଙ୍କୁ, ପ୍ରକାଶ ଦାସ ବାବୁଙ୍କୁ, ଆପଣ ଠିକ ସେଇ ଭଳି ସ୍ୱଳ୍ପ ସମୟ ଭିତରେ, 5 ମିନିଟ ଭିତରେ ଆପଣଙ୍କର ବକ୍ତବ୍ୟ ସାରିବେ। ଧନ୍ୟବାଦ ପ୍ରକାଶ ବାବୁ। ଅନମ୍ୟୁଟ କରନ୍ତୁ, ଆପଣଙ୍କୁ ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ, ଆପଣଙ୍କ ଅଡିଓ ଅନମ୍ୟୁଟ କରନ୍ତୁ ପ୍ରକାଶ ବାବୁ। ଅଡିଓ ଆପଣଙ୍କର ମ୍ୟୁଟ ଅଛି, ଆପଣଙ୍କ କଥା ଶୁଣା ଯାଉନି। ସେଇଠି ଆପଣଙ୍କର ଗୋଟେ ଥିବ, ଗୋଟେ ମାଇକର ଚିହ୍ନ ଥିବ, ସେଥିରେ କେବଳ ଆପଣ ଟିକେ ଆପଣଙ୍କ କ୍ରସରଟା ନେଇକି ସେଠି ଇଏ କରନ୍ତୁ, ଅନମ୍ୟୁଟ କରନ୍ତୁ।
ଏବେ ଶୁଭିଲା?
ହଁ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଅଗ୍ରଜ ମାନଙ୍କ ପାଖେ ପ୍ରଣିପାତ ଏବଂ ଅନ୍ୟମାନଙ୍କୁ ସମ୍ବର୍ଦ୍ଧନା ଏବଂ ଗ୍ରିଟିଂସ। ନାଁ ତ ହଉଛି ପ୍ରକାଶ ଚନ୍ଦ୍ର ଦାସ, କିନ୍ତୁ ଏତିକି ଶୁଣିକି, ସମସ୍ତଙ୍କୁ ଶୁଣିଲା ପରେ ଆଉ ବେଶୀ କିଛି କହୁନି। କେବଳ ଏତିକି କହିବି କି ସୁତାର ଆମର ଶରତ ବାବୁଙ୍କ ଭଳିଆ ଏତେ ସାହିତ୍ୟିକ ବି ହେଇପାରିବିନି। କଥା ହେଲା, ଆଜି ସଂଯୋଗ ପ୍ରକାଶ ପାଇଲା, ପ୍ରକାଶ ପହଞ୍ଚିଗଲା। ଆଉ ଏତିକି କହିବାର ହଉଛି, ମୁଁ ପୁରୀରେ ଜନ୍ମ। ପୁରୀରୁ ଜନ୍ମ ପରେ ସେଠୁ SS college graduate କରି ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏଟ ଇକୋନୋମିକ୍ସ କଲି। ତାପରେ ଚାକିରି ଜଏନ କଲି Steel Authority of India Limited, Rourkela steel plant. ତେଣୁ ଘର ପ୍ଲାଣ୍ଟ, ଟିକେ ଉତ୍ଫୁଲ୍ଲିତ ହେଲି, ଜଏନ କଲି। ସେଇ ଭିତରେ, ଚାକିରି ଭିତରେ ଆଉ କେତେ ଗୁଡ଼ିଏ ୟୁନିଭର୍ସିଟି ବୁଲିବାକୁ ପଡିଲା। ସମ୍ବଲପୁର ୟୁନିଭର୍ସିଟିରୁ ଲ କରି, ତାପରେ କାଲକାଟା ୟୁନିଭର୍ସିଟିରୁ ପିଜି ଡିପ୍ଲୋମା ପର୍ସନାଲ ମ୍ୟାନେଜମେଣ୍ଟ କରି ପର୍ସନାଲ ଡିପାର୍ଟମେଣ୍ଟରେ I was the works personnel head ଥିଲି, ୱାର୍କ ପର୍ସନାଲ। ତାପରେ ରିଟାୟାର କଲି ଗତ ବର୍ଷ 2019ରେ ଟାଉନ ଆଡମିନିଷ୍ଟ୍ରେସନ ହିସାବରେ, ମ୍ୟାନେଜମେଣ୍ଟ ଟର୍ମରେ ଜେନେରାଲ ମ୍ୟାନେଜର TS ଯୋଉଟା କହନ୍ତି। ସେଇ ଭିତରେ କିଛି ମୋର ଦୁଇ ପୁଅ ଆଉ ସ୍ୱାମୀ ହିସାବରେ ମୁଁ ଜଣେ ପ୍ରଥମ ମହିଳାକୁ ବାହା ହେଲି। ଓଡ଼ିଶାର ପ୍ରଥମ, ଭାରତର ବି ପ୍ରଥମ। ଓଡ଼ିଶାର ପ୍ରଥମ, ଭାରତର ପ୍ରଥମ, ଆପଣ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ କହିବା ପାଇଁ। ମୁଁ ଏଇଥିପାଇଁ କହୁଛି, ଓଡ଼ିଶାର ପ୍ରଥମ ଅର୍ଜୁନ ଆୱାର୍ଡ ୱିନର, ଭାରତର ପ୍ରଥମ ମହିଳା ଅର୍ଜୁନ ଆୱାର୍ଡ ୱିନର ମିନତୀ ମହାପାତ୍ର ମୋ ସ୍ତ୍ରୀ। ଆଉ ସେଇଟା ଗୋଟେ ମୋ ପାଇଁ ଦେଇଛି ଗୋଟେ ଅଲଗା ପରିଚୟ। ତେଣୁ ମତେ କହିଲେ, ଆଜି ଭାବୁଥିଲି ମତେ ଇଣ୍ଟ୍ରୋଡ୍ୟୁସ କରିବି, କଣ କହିବି, ଦି ପୁଅଙ୍କର ବାପା କହିଦେବି, କିନ୍ତୁ ଗୋଟେ ଅଲଗା ପରିଚୟ ଆଜି ବାଢିଥିଲା ମୋ ସ୍ତ୍ରୀ। So I happen to be the husband of the unique lady of Odisha and India, and she is the first Arjuna winner of Odisha, Minati Mahapatra, an icon of Odisha.
Congratulations.
ବେଶୀ କିଛି କହୁନି, ଆଉ କେତିକି କହୁଛି, ଚାକିରିର 38 ବର୍ଷ ଦୀର୍ଘ ସମ୍ବନ୍ଧ ଭିତରେ ଏବଂ ଅନୁଭୂତି ଭିତରେ ବହୁତ କିଛି ମନେ ପଡେ। ବହୁତ ଫରେନ୍ ଇନଭେଷ୍ଟମେଣ୍ଟ ଅଛି, ବହୁତ ଫରେନ୍ ବୁଲା ହେଇଛି, ତା ଭିତରେ କେତେ ସ୍ପନ୍ସର୍ଡ ବି ହେଇଛି। କିନ୍ତୁ ଗୋଟେ କଥା ମନେ ପଡୁଛି ଆଜି ଏତେ ସଂକ୍ଷିପ୍ତରେ କହିବା ପାଇଁ, କାରଣ ଶେଷ ବକ୍ତା ଶ୍ରୋତାମାନଙ୍କୁ ମୁଁ ଅନୁରୋଧ କରିବି। ଆଉ ମୁଁ ଯାହା ଭାବିଥିଲି କହିବାକୁ ସେଟା ଟିକେ ବଦଳେଇ ଦେଇଛି ଏଇଥିପାଇଁକା, ମୁଁ କହିଲି ନାଇଁ, ଅଶୋକ ବାବୁ କହିଛନ୍ତି ଯେତେବେଳେ କହିବା, ସୁତାରାଙ୍କୁ ମୁଣ୍ଡିଆଟେ ମାରି କହିଦଉଛି। ଆଉ ହର ଭାଇ ଅଛନ୍ତି କି ନାଇଁ ମୁଁ ଜାଣିନି।
ମନେ ପଡିଲା କହିଦଉଛି।
ଅଛନ୍ତି, ଅଛନ୍ତି, ଧନ୍ୟବାଦ।
ଅଛନ୍ତି, ଅଛନ୍ତି, କୁଆଡେ ଯିବେ କୁଆଡେ?
ସେ ଦିନେ ବହୁତ ବର୍ଷ, 30 ବର୍ଷ, ପ୍ରାୟ 20 ବର୍ଷ ତଳେ ଗୋଟେ ଥର ଯାଇଥିଲି ମୋ accompanying my wife, I happened to be in a stadium. Normally ଆମେ ପଢୁଆ ଲୋକ ଆଉ ଚାକିରି ଭିତରେ ପାଠ ପଢା ଭିତରେ ସ୍ପୋର୍ଟସ ଥାଏ। She happened to be engaged in sports and ଦେଖା ହେଇଥିଲା ପିଟି ଉଷା। ପିଟି ଉଷା ଯିଏକି the queen of the track, ଆଉ ସେତେ ବଡ ବହୁତ ନାଁ କରିସାରିଥିଲା ଏବଂ ପ୍ରଥମ ଲେଡି ଯିଏକି ସାରା ବିଶ୍ୱରେ ଯିଏକି ଗୋଟେ ଅଲିମ୍ପିକ୍ସରେ, 84 ଅଲିମ୍ପିକ୍ସରେ 100th of ସେକେଣ୍ଡରେ ଲୁଜ କରିଥିଲା ଏବଂ ସେଥିପାଇଁ ସାରା ପୃଥିବୀ ଗର୍ବିତ ଯେ ସେ ଏଭଳିଆ ବି ଆଥଲେଟ୍ ଜଣେ ଥିଲେ। ମୁଁ ବସି କଣ କଥା ହେବି, କଣ ଭାବିଲି, ଭାବି ପଚାରିଲି, କହିଲି, ଆଚ୍ଛା ଉଷା, I just called Usha and she used to call me sir, but then suddenly I told him, no, not all, just I happened to be my elder brother or maybe equivalent. So how do you feel competition? ଆପଣ ଏ ପ୍ରତିଯୋଗିତାଟାକୁ କେମିତି ଭାବନ୍ତି? ସେ କଣ ବୁଝିଲା କି ନ ବୁଝିଲା, ମତେ ହଠାତ୍ ଅନେଇଲା, କହିଲା, ପ୍ରତିଯୋଗିତା, କମ୍ପିଟିସନ, what is competition? ଆମେ ଆଜ୍ଞା ସ୍ପୋର୍ଟସରେ କମ୍ପିଟିସନ କଣ ଆମେ ବୁଝୁନା। ମୁଁ ହଠାତ୍ ଚମକି ପଡିଲି, କମ୍ପିଟିସନ କଣ ବୁଝେନି। ସେ କହିଲା, "I don't care about others, I care about myself." ମୁଁ ନିଜ କଥା ନିଜେ ଭାବେ, ଏଇଥିପାଇଁକା ଯେ ମୋ କୋଚ କହିଥିଲା, ଉଷା, ଯଦି ଆଜି 100 ମିଟରଟାକୁ ତୁ କରିଛୁ 10 ସେକେଣ୍ଡରେ, କାଲି କରିବୁ 9.56 ସେକେଣ୍ଡରେ, କାଲି କରିବୁ 9 ସେକେଣ୍ଡରେ। ତ ଏଇଭଳିଆ ମୁଁ ନିଜର ବେଞ୍ଚମାର୍କ ନିଜେ ଠିକ କରୁଥିଲି। I was competing with myself. ବହୁତ ବଡ ଶିକ୍ଷା ମୁଁ ଶିଖିଲି। ସିଏ ଆକ୍ଚୁଆଲି ଟ୍ରାକ୍ କଲା, ଅନ୍ୟ ଟ୍ରାକରେ କିଏ କେତେ ଜୋରରେ ଦୌଡୁଛି ପ୍ରକୃତରେ ଆପଣ ଜାଣିପାରିବେ ନାହିଁ। ଆପଣ ନିଜେ ନିଜର ବେଞ୍ଚମାର୍କ କରିଥିବେ। ଯଦି ମୁଁ ଦିନେ 9 ସେକେଣ୍ଡରେ ଜଏନ କରିଛି, ସେଇ 9 ସେକେଣ୍ଡ ହୁଏତ ୱାର୍ଲଡର ବେଷ୍ଟ ହେଇପାରେ। ତ I was competing with myself. ଏଇଟା ଏତେ ମତେ ସୁନ୍ଦର ଲାଗିଥିଲା, ମୁଁ ସେଟା ଆଜି ପର୍ଯ୍ୟନ୍ତ ଅଭୁଲା ରହିଥିଲା। ଏବଂ ଯେତେବେଳେ କୌଣସି ଗୋଟେ ଗେଷ୍ଟ ହେଇ ମୁଁ କୌଣସି ଗୋଟେ ଇଭେଣ୍ଟକୁ ଯାଏ, ସ୍ପୋର୍ଟସକୁ ଇନାଗୁରେଟ କରିବାକୁ କି କଣ କରିବାକୁ, ମୁଁ ଏଇଟାକୁ ମନେ ପକେଇ କହେ। ସେ ଭିତରେ ବହୁତ ଜିନିଷ ମୋ ପାଖେ ଦାଗ ରଖିଲା ଯେ ପ୍ରକୃତରେ ଆମର ନିଜ ବେଞ୍ଚ ମାର୍କ ଆମେ ନିଜେ ଠିକ କରିବା ଦରକାର। ଏବଂ ସୁନ୍ଦର କଥା ହେଲା ଯେ ଆପଣ କାଲି ଯାହା ଥିଲେ ଆଜି ତାଠୁ ଅଧିକା ଅଛନ୍ତି କି ନାହିଁ। ଯଦି କାଲି ଆପଣ 10ଟା ଗପ, 10ଟା କବିତା ଲେଖିଛନ୍ତି, ସେ କବିତା ଯଦି ଆଦୃତ ହେଇଛି, ତାଠୁ କିଛି ଅଧିକା ଆଦୃତ ଜିନିଷ, ଅଳଙ୍କାର ଆପଣ ଯୋଡିଛନ୍ତି କି ନାହିଁ। ଯଦି ଭଲ ବକ୍ତା ହେଇଛନ୍ତି, ଆଉ କିଛି ଶବ୍ଦ ଶବ୍ଦାବଳୀ ରଖିକି ବକ୍ତବ୍ୟ ରଖିଛନ୍ତି କି ନାହିଁ। ଏଇଭଳିଆ ସମସ୍ତେ ସମସ୍ତଙ୍କର ନିଜର ବେଞ୍ଚ ମାର୍କ କଲେ ଆପଣ ପ୍ରକୃତିରେ ନିଜେ ନିଜ ସହିତ ହିଁ କମ୍ପିଟ କରୁଛନ୍ତି। ଆଉ ସେଇ କମ୍ପିଟିସନ ହୁଏତ ତୋଳି ନବ ଆପଣଙ୍କୁ ପିଟି ଉଷା ଭଳି ଜଣେ ଦକ୍ଷ ଇଏ ଭଳି ସାଧକ ଭଳି ଏବଂ ଦକ୍ଷ, ସୁଯୋଗ୍ୟ ଏବଂ ସଂଯୁକ୍ତ ଭାବରେ ଭଳି। ଆଉ ସେଇ ଉତ୍ତର ମୁଁ ଦେଖିଲି। ଆଉ ବେଶୀ କିଛି କହୁନି, ସମୟ ସରି ଆସୁଛି। ତେଣୁ ସମସ୍ତଙ୍କୁ ନମସ୍କାର ଜଣେଇ ମୁଁ ଆଜି ଏତିକି କଥା ରଖିଦଉଛି। ନମସ୍କାର।
Very well said, very well said, Prakash Babu. And yes, definitely is our competition is with ourselves only. Statement. ଧନ୍ୟବାଦ। ବୈକୁଣ୍ଠ ବାବୁ, ଆପଣ ବର୍ତ୍ତମାନ ରେଡି ଅଛନ୍ତି?
ଆଜ୍ଞା, ଶୁଭୁଛି ମୁଁ?
ବର୍ତ୍ତମାନ ଆପଣ ଶୁଭିଲା, ବହୁତ ପ୍ରାଞ୍ଜଳ ଭାବରେ ଆପଣ କ୍ଲିୟର ଭାବରେ ଶୁଣାଗଲେ। ଆଉ 5 ମିନିଟ ଭିତରେ ଆପଣ ଟିକେ ସାରିବେ, ଆଉ ତାପରେ ଆଉ ଜଣେ ଅଛନ୍ତି, ଆଉ ଜଣେ ଅଛନ୍ତି।
5 ମିନିଟ ଭିତରେ ସାରି ଦଉଛି ଆଜ୍ଞା। ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ମୋ ନାଁ ବୈକୁଣ୍ଠନାଥ ସାହୁ। ମୁଁ ଆନ୍ଧ୍ରା ବ୍ୟାଙ୍କରୁ ମ୍ୟାନେଜର ହିସାବରେ 2015ରେ ରିଟାୟାର୍ଡ କରିଛି। ଆଉ ବର୍ତ୍ତମାନ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରୀ ବିଭାଗର ସଂଘ ଚାଳକ ଦାୟିତ୍ୱରେ ଅଛି, ବିଭାଗ ସଂଘ ଚାଳକ ଦାୟିତ୍ୱରେ ଅଛି ଏବଂ ଓଡ଼ିଶା ପୂର୍ବ ପ୍ରାନ୍ତର 19ଟି ଜିଲ୍ଲାର କୁଟୁମ୍ବ ପ୍ରବୋଧନ କାମ ଦେଖୁଛି। ମୁଁ ଚାକିରି ଆରମ୍ଭ କଲା ପୂର୍ବରୁ ଏଇଭଳି ଜଣେ ବ୍ୟକ୍ତିତ୍ୱ ମୋ ଜୀବନରେ ଆସିଥିଲେ, ଯିଏ କହିଲେ, ଦେଖ ବୈକୁଣ୍ଠ, ତୁମେ ଚାକିରି ଜୀବନରେ ଗୋଟିଏ କାମ କରିବ, ଲାଞ୍ଚ ମିଛ କେବେ ତା ଭିତରେ ଇନଭଲଭ ହବ ନାହିଁ। କାରଣ ଇଏ ହଉଛି ଗୋଟେ ଭିସିୟସ ସର୍କଲ। ଅଭିମନ୍ୟୁ ଯେମିତି ପଶିଗଲା ଚକ୍ରବ୍ୟୁହ ଭିତରେ ବାହାରି ପଡିଲାନି, ସେମିତି ଯଦି ଲାଞ୍ଚରୁ ଆରମ୍ଭ କଲ ଜୀବନ, ତାହେଲେ ଲାଞ୍ଚ ଦଉଥିବ ନଉଥିବ, ଜୀବନଟି ନଷ୍ଟ ହେଇଯିବ। ତେଣୁ କେବେ ହେଲେ ଲାଞ୍ଚ ମିଛ ଭିତରେ ପଶିବ ନାହିଁ। ତାପରେ ଏଇଭଳି ଗୋଟେ ସଂସ୍ଥାରେ ଚାକିରି କଲି, ଯୋଉଠିକି ବ୍ୟାଙ୍କ ସଂସ୍ଥା କ୍ଲିନ, ଯୋଉଦିନ କାମ ସେଇଦିନ ଶେଷ, ବାସ୍, କାଲି ବାକି ରହିବନି। ତେଣୁ ଏଥିରେ ମୋର ଜୀବନ ଆରମ୍ଭ ହେଲା। ସେଇ 1981 ମସିହାରେ ହୀରାକୁଦରେ ଥାଏ, ଆଉ ଜଣେ ବ୍ୟକ୍ତି ଆସିଲେ, ସେ ହଉଛନ୍ତି ଭୁବନେଶ୍ୱର ଶତପଥୀ। ସିଏ ମତେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଯୋଡ଼ି କରିଦେଲେ। ଗୋଟିଏ କଥା ସିଏ ମତେ କହିଥିଲେ, ଦେଖ ବୈକୁଣ୍ଠ ବାବୁ, ଝାଡୁଟି ବାନ୍ଧି ହେଇଥିଲେ ସେ ଅଳିଆ ସଫା କରେ, ଝାଡୁଟି ଖୋଲିଗଲେ ସେ କଚରା ହେଇଯାଏ। ଆଉ ଆମେ ସଂଗଠନ ଭିତରେ ଯଦି ଥିବା, ସଂଗଠନ ହିଁ ହେଉଛି ଶକ୍ତି। ତେଣୁ ଆମେ ଗୋଟେ ସଂଗଠନ ଭିତରେ ରହିବା। ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଇଭଳି ଗୋଟେ ସଂଗଠନ ଯୋଉଥିରେ କି ଆପଣ ସେବା କରିପାରିବେ, ରାଷ୍ଟ୍ରର ସେବା କରିପାରିବେ। ସେବା ହଉଛି ସବୁଠୁ ଉତ୍କୃଷ୍ଟ ଧର୍ମ, ମାନବର ଧର୍ମ ହଉଛି ସେବା। ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ଆପଣ କିଛି ଗୋଟେ ସେବା କାର୍ଯ୍ୟରେ ନିଜକୁ ଯୋଡ଼ି ଦିଅନ୍ତୁ। ସେଇଦିନଠୁ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାଥିରେ ଯୋଡ଼ି ହେଇଯାଇଥିଲି। ମୋର ଗୋଟିଏ ଛୋଟିଆ ଅନୁଭୂତି କହିକି ମୁଁ ଟାଇମ ଭିତରେ ନିଶ୍ଚୟ ସାରି ଦଉଛି। ଟାଟାରେ ଥିଲା ସମୟରେ ମୁଁ ସେଠି ପର୍ସନାଲ ବ୍ୟାଙ୍କିଂ ଦେଖୁଥିଲି। 2005 ମସିହା କଥା, ଇନ୍ସପେକ୍ସନ ଚାଲିଥାଏ। ଇନ୍ସପେକ୍ଟର ଆମର ଜଣେ ଓଡ଼ିଆ ଅଫିସର ଯାଇଥିଲେ। ଇନ୍ସପେକ୍ସନ 3 ବର୍ଷ ରହିଲି। ଯେତେଟା ଇନ୍ସପେକ୍ସନ ହୁଏ, ସବୁବେଳେ ଇନ୍ସପେକ୍ଟରଙ୍କ ସାଥିରେ ଆସିଲା ଦିନଠୁ ଗଲା ପର୍ଯ୍ୟନ୍ତ ମୁଁ ତାଙ୍କୁ ଟ୍ରେନରେ ଛାଡ଼ିଲା ପର୍ଯ୍ୟନ୍ତ ତାଙ୍କ ପାଖରେ ରହେ। ଯାହା କିଛି ସୁବିଧା ଅସୁବିଧା ଭଲ ମନ୍ଦ ତାଙ୍କର ବୁଝେ। ସେଥର ଦ୍ୱିପହରେ ଖାଇକି 2ଟା ବେଳେ ଗାଡ଼ିଟି ଆଣିକି, ମୋର ଗୋଟେ ସ୍ପ୍ଲେଣ୍ଡର, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଥିଲା, ତାକୁ ଆଣିକି ଲକ୍ କରିଦେଇକି, ହ୍ୟାଣ୍ଡଲ ଲକ୍ କରିକି ଉପରେ ଇନ୍ସପେକ୍ସନ କାମ ଦେଖୁଛୁ। ଅଫିସ ସରିଲା ପରେ ଯେତେବେଳେ ତଳକୁ ଆସେ, ଦେଖେ ମୋ ଗାଡ଼ିଟି ନାହିଁ। ତାପରେ ମ୍ୟାନେଜରଙ୍କୁ କହିଲି, ମୋ ଗାଡ଼ି ଆଜ୍ଞା ହଜିଯାଇଛି। ତାପରେ ସମସ୍ତେ ଗଲୁ, ସେଠି ବିଷ୍ଣୁପୁର ଥାନା ଅଛି, ଯୋଉଟା କି ଟାଟା ଷ୍ଟିଲର, ସେ ଥାନାରେ ଗୋଟେ ଏଫଆଇଆର ଦେଲୁ। ଏଫଆଇଆର ଦେଲୁ ଯେତେବେଳେ ସେ ଇନ୍ସପେକ୍ଟର କହିଲେ, ଏଫଆଇଆର ଆମେ ରଖିବୁନି, ଆପଣ ଇନ୍ସପେକ୍ଟ ଏଇ ଯୋଉ ଆପଣ ଇନ୍ସୁରାନ୍ସ କାଗଜ ଆଣନ୍ତୁ, ଆମେ ଇନ୍ସୁରାନ୍ସ କରେଇଦେବୁ, ଆମେ ଏଫଆଇଆର ରଖିବୁନି। ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ମୁଁ କହିଲି, ଆଜ୍ଞା ଗୋଟିଏ ଫୋନ କରନ୍ତୁ, ଆପଣଙ୍କ ଲିଷ୍ଟରେ ଯୋଉ ଅଛନ୍ତି କଲପ୍ରିଟ, ଗୋଟିଏ ଫୋନ କରନ୍ତୁ, ମୋ ଗାଡି ପଳେଇ ଆସିବ ଆପଣଙ୍କ ପାଖକୁ। ସେ ମୋ କଥା ବହୁତ ରିକ୍ୱେଷ୍ଟ ସତ୍ତ୍ୱେ ଶୁଣିଲେନି। ତାପରେ ଆମର ଜଣେ ସୁପର କ୍ଲାସ କଣ୍ଟ୍ରାକ୍ଟର ବିମଲ ଅଗରୱାଲ ବୋଲି ଥିଲେ ଟାଟାରେ, ତାଙ୍କୁ ଡାକିଲି ଫୋନ କରିକି, କହିଲେ, ଆଜ୍ଞା ମୋ ଗାଡି ଚୋରି ଯାଇଛି, ଆପଣ ଟିକେ ଆସନ୍ତୁ। ସେ କହିଲେ, 5 ମିନିଟ୍ ଭିତରେ ପହଞ୍ଚି ମୁଁ, ଆପଣ ରହନ୍ତୁ ସେଠି। ସେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ତାଙ୍କ ସାଥିରେ କଣ କଥା ହେଲେ, ସେ ସମସ୍ତ ଥାନାକୁ ଫୋନ କରିକି କହିଦେଲେ, ଏଇଭଳି ଓଡ଼ିଶାର ଗୋଟେ ଗାଡି, ଏତେ ନମ୍ବର ଗାଡି, ଏଇ କଲର, ସିଲଭର କଲର ଯାଇଛି, ଯୋଉଠି ଅଛି ଆପଣମାନେ ଟିକେ ନଜର ରଖନ୍ତୁ, ପିସିଆର ବୁଲୁଛି। ତାପରେ ଗୋଟିଏ କଲପ୍ରିଟ ଫୋନ କଲେ, ସେ ତାଙ୍କର ଲିଷ୍ଟରୁ ବାହାର କରିକି ତାକୁ କହିଲେ, ଦେଖ ये तुमको और कुछ गाड़ी नहीं मिला, हमारा गाड़ी ले लिया, ये गाड़ी कोई भी चेला चमटा ले लिया है, उनको बोलो फेंक के चला जाएगा, नहीं तो पकड़ जाएगा तो अंदर हो जाएगा। ଏଇ କଥା ମୁଁ ଝରକା ପାଖରେ ରହିକି ଶୁଣୁଥାଏ। ଆଜ୍ଞା 5 ମିନିଟ ପରେ ବିମଲ ବାବୁ ବାହାରିକି ଆସିଲେ, କହିଲେ, ବୈକୁଣ୍ଠ ବାବୁ ଯାଆନ୍ତୁ, କୁହନ୍ତୁ ଆପଣ ଟେନସନ, ଯଦି ଗାଡି ନ ମିଳିଲା ଗୋଟେ ଗାଡି ଆପଣଙ୍କୁ ଦେବି। ସକାଳ ପାଇଲେ 9ଟାରେ ମୁଁ ଅଫିସ କି ଯାଏ, 10ଟାରେ ରିକଭରି କି ଯାଏ ସେ ଗାଡି ଖଣ୍ଡିକ ନେଇକି। ମୁଁ କହିଲି, 10ଟା ସୁଦ୍ଧା ମୋର ଗାଡି ଦରକାର। ନା, ଆପଣ କୋଉଠୁ ଆସିଛନ୍ତି? ମୁଁ କହିଲି, ଓଡିଶାରୁ ଆସିଛି। ନା, ଏତେ ଜୋରେ କଣ କହୁଛନ୍ତି? ମୁଁ କହିଲି, ଆପଣଙ୍କର କାମ ହେଲା ମୋ ଗାଡି ଦବା, ମୋ କାମ ହେଲା ଏଫଆଇଆର ଦବା, ଆଉ ଜୋର କଣ କହିବି, ଆଉ କାହାକୁ କହିବି, ଆପଣ ତ ଏଇଠି ମୋ ଥାନାର ଅଧିକାରୀ। ଏଇଭଳି କହିଲି। ଆଜ୍ଞା 9:30 ତା ପରଦିନ ବସିଛି ଅଫିସରେ, ଫୋନ ଆସିଲା, ବୈକୁଣ୍ଠ ବାବୁ ଆପଣଙ୍କ ଗାଡି ଆଦିତ୍ୟପୁର ଥାନାରେ ଅଛି, ଯାଇକି ଆଣନ୍ତୁ। ମୁଁ କହିଲି, ସେଠି ଇନଚାର୍ଜ କିଏ? ନା, ଭଗବାନ ଦାସ ଇନଚାର୍ଜ ଅଛନ୍ତି। ସେଠୁ ସେଠି ଗାଡି ଧରିକି ଆସିଲି, ଗାଡିର ସବୁ ଚାବି ଫାବି ଭାଙ୍ଗ ଭୁଙ୍ଗ କରିଦେଇଥିଲେ, ସାଧାରଣତଃ ଏଇଟା ହୁଏ। ଆସିଲି ଇଏ କରିକି, ସେଠି ଟାଟାରେ ଆଜ୍ଞା ରବର ମିଳିବନି ଅବସ୍ଥାରେ। ତେଣୁକରି ଗୋଟିଏ କଥା କହୁଛି, ଆମେ ଯଦି ଠିକରେ ଥିବା, ଆମେ ଯଦି ସତରେ ଥିବା, ନିଶ୍ଚିତ ଆମର ଯେତେ ଯାହା ଅସୁବିଧା ହେଲେ ବି ଭଗବାନ ଆମ ସାଥିରେ ଅଛନ୍ତି। ତେଣୁ ମୁଁ କହୁଛି ଗୋଟିଏ କଥା ଆପଣ ମନେ ରଖିବା ପାଇଁ କହୁଛି, ଯଦି ତୁମେ ସତ୍ୟରେ ଅଛ, ଭଗବାନ ତୁମ ସହିତ ଅଛନ୍ତି। ଯଦି ଭଗବାନ ତୁମ ସହିତ ଅଛନ୍ତି, ଏ ଦୁନିଆର କୌଣସି କିଛି କେହି ତୁମର ବିଗାଡି ପାରିବେନି। ଜୟ ଜଗନ୍ନାଥ। ଏତିକି କହି ମୋର ବକ୍ତବ୍ୟ।
Very good, very good Baikuntha ବାବୁ, ଏବଂ ବହୁତ ସୁନ୍ଦର, ବହୁତ କମ ସମୟରେ କହିଲେ ଏବଂ ବହୁତ ବହୁତ ବଢିଆ ଜିନିଷ କହିଲେ ଯେ ଆମେ ଯଦି ନିଶ୍ଚିତ ଭାବେ ଆମେ ଯଦି ସତ୍ପଥରେ ଅଛୁ, ଭଗବାନ ନିଶ୍ଚିତ ଭାବେ ଆମ ସାଙ୍ଗରେ ରହିବେ ଏବଂ ଇଏ ବହୁତ ବଢିଆ ଶିକ୍ଷଣୀୟ ଜିନିଷ। ମୁଁ ବର୍ତ୍ତମାନ ଲାଷ୍ଟ ଆମର ଅଛନ୍ତି ଆଜିକାର ଯିଏ ବକ୍ତା ଅଛନ୍ତି ନିର୍ନିମେଷ ମିଶ୍ର ସାର୍ଙ୍କୁ ଅନୁରୋଧ କରିବି। ନିର୍ନିମେଷ ମିଶ୍ର ବାବୁ, ଆପଣ ଅଛନ୍ତି? ନିର୍ନିମେଷ ମିଶ୍ର ବାବୁ, ମୁଁ ମଝିରେ ସେ ବାହାରି ଯାଇଥିଲେ, ଅଛନ୍ତି ନିର୍ନିମେଷ ମିଶ୍ର ବାବୁ? ମଝିରେ 2 ମିନିଟ ତଳେ ସେ ବୋଧେ ବାହାରି ଯାଇଛନ୍ତି।
ବାହାରି ଯାଇଛନ୍ତି, କୁଆଡେ ଗଲେ? ଜଏନ୍ କରିଥିଲେ, କୁଆଡେ?
ଏନିୱେ, ଯଦି ନାହାନ୍ତି ତାଙ୍କୁ ନେକ୍ସଟ ଟାଇମ ପାଇଁ ପୁଣି ଆଉଥରେ ଇଏ
ହଁ, ସେ ହଉ।
କାହିଁକି ମୁଁ ତାଙ୍କ ପ୍ରୋଫାଇଲ ପିକ୍ଚରଟା ଦେଖିକିରି I have become a fan of him, Nirnimesh ବାବୁ, ଏବଂ ମୁଁ ତାଙ୍କୁ ଶୁଣିବା ପାଇଁ ଚାହୁଁଥିଲି, କିନ୍ତୁ ସେ ନାହାନ୍ତି। ଏବଂ ବହୁତ ବଢିଆ ତାଙ୍କର ନିଶଟି ବି ବହୁତ ବଢିଆ ଥିଲା, ତ ମୁଁ ଶୁଣିବା ପାଇଁ ଚାହୁଁଥିଲି, କିନ୍ତୁ ସେ ବୋଧେ ଅନଫର୍ଚୁନେଟଲି ସେ ବାହାରି ଯାଇଛନ୍ତି। ବର୍ତ୍ତମାନ ମୁଁ 5:15 ହେଇଗଲାଣି, ମୁଁ ହରବାବୁଙ୍କୁ ଅନୁରୋଧ କରିବି, ହରବାବୁ ଧନ୍ୟବାଦ ପ୍ରସ୍ତାବ ଦେବେ।
ହଁ ବନ୍ଧୁ, ନମସ୍କାର। ଅଶୋକ ଭାଇ ଜିନ୍ଦାବାଦ। ସବୁବେଳେ ହସ ହସ ମୁହଁ ଏବଂ ସୁନ୍ଦର ଚେହେରା, ପଜିଟିଭ ଆଟିଚ୍ୟୁଡ। ଆଉ କେତେ ନମ୍ବେଇକିରି କହିବି, 4:05ରୁ ଏପର୍ଯ୍ୟନ୍ତ ଏକଦମ ନାଇଁ, ମୁଁ ଜାଣିକିରି ଭିଡିଓ ଅନ୍ କରିନି, କାରଣ ଆପଣ ଖାଲି ସ୍ୱରଟା ଶୁଣନ୍ତୁ, କାରଣ ପ୍ରକାଶ ଭାଇ ମୋର ହସିଲେଣି।
ଭିଡିଓ ଅନ୍ କରିବେ ନା।
ଆଚ୍ଛା ହଉ, ଅନ୍ ହେଲା।
ବାह, ଦେଖିଲେ କି ଇଏ ବି ତ ମାନେ ମୁଁ ନିର୍ନିବାସ ଖୋଜୁଥିଲି, ଆପଣଙ୍କର ତ ମୁଛ हो तो ऐसा हो तो ना बरना ना हो।
ନାଇଁ, ନାଁଟା ପରା ସେଇଆ, ହର ପ୍ରସନ୍ନ, ହର ୱକ୍ତ ପ୍ରସନ୍ନ, ହର ଆଦମୀ କି ପ୍ରସନ୍ନ, ହର ଆଦମୀ କି ପ୍ରସନ୍ନ। ଏଇଠି ମୁଁ ଆପଣଙ୍କୁ ଦେଖଉଛି, ଦେଖନ୍ତୁ, ଏ କ୍ୟାମେରାରେ ବି ଦେଖେଇ ଦଉଛି, କାଗଜ କଲମ ଧରିକିରି ମୁଁ ବସି ଲେଖିଛି, କାରଣ ଏଇଟା ହେଲା ମୋର ପ୍ରକୃତି, ମାନେ ସେଲଫିଶ ଇନ୍ ଲର୍ଣ୍ଣିଂ। ଯେତେ ୱେବିନାରରେ ମୁଁ ପାର୍ଟିସିପେଟ କରିଛି, ଯେତେ ହେଇଛି, କାଗଜ କଲମ ଧରିକିରି ଲେଖେ ଏବଂ ଟିକି ନିକିକିରି ଶିଖେ, ଟିକି ନିକିକିରି ଶିଖେ। ଆଜି ଯୋଡ଼ିଏ କଥା କହିବି, ଏ ଧନ୍ୟବାଦ ତ ଆମର ଫର୍ମାଲିଟି ନାହିଁ, ଖାଲି ଇଏ ଗୋଟେ କହିବାକୁ ସୁଯୋଗ ଦେବା ପାଇଁ ଗୋଟେ ପୋଷ୍ଟ ସ୍କୋପ ମିଳିଗଲା ମତେ। ଯେତେବେଳେ ଆଜି କହିଲେ ଯେ ସୁତାର, ଆମ ରାଜକୁମାର ସୁତାର, ମୁଁ ତାଙ୍କୁ କୁମାର ଭାଇ ଡାକେ, ମୁଁ କହିଲି ନାଇଁ ମ, ସିଏ ମାନେ ଏକା ଅଶୋକ ଭାଇ ଆମର ଏକା, ସିଏ ନିଜେ ଜଣେ ଅନୁଷ୍ଠାନ, ସେ ସବୁ କରିଦେବେ, କିଛି ନାହିଁ ଭାବିବା ନାହିଁ, ପୂଜା ଆରମ୍ଭ କରିକିରି ବିସର୍ଜନ ବି କରିଦେବେ। ମାନେ ନାଇଁ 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 ନାଇଁ, ସେ କହିଲେ ନାଇଁ, ସେ ଖୁସି ହେବେ, ଆପଣ ଟିକେ ଶେଷକୁ ରୁହନ୍ତୁ। ମୁଁ କହିଲି ହଉ, ଆରଥର ଆପଣଙ୍କୁ ଖୋଜିଥିଲେ, ମୁଁ କହିଲି ଆଚ୍ଛା ହଉ ରହିବା। ଆଚ୍ଛା, ଯୋଡ଼ିଏ କଥା ଖାଲି କହିବି, ଏଇଟା ଆନନ୍ଦିତ ଲାଗୁଛି ଯେ ଆଜି ଯୋଉ ସାତ ସେ ନିନିମେଷ ଯୋଉ କହିଲେ, ସିଏ ସବୁଥର ପ୍ରଥମରେ ଜଏନ କରନ୍ତି, ଶେଷକୁ କଣ ହୁଏ, ନେଟ୍ ନାହିଁ, କଟିଯାଏ। ସିଏ ବହୁତ ଥର ଏମିତି ଆମର ଜଏନ ହେଲେଣି। ଇଭିନ୍ ଯେତେବେଳେ ତାଙ୍କର ଇଣ୍ଟ୍ରୋଡକ୍ସନ ଦିଆ ହେଲା, ଆମର ଥିଲା ମେମ୍ବର ମାନେ ନିଜର ଇଣ୍ଟ୍ରୋଡକ୍ସନ ଦଉଥିଲେ, ସେତେବେଳେ ବି ସେ ଫାଷ୍ଟ ଜଏନ କରିବେ, କଟିଯିବେ, ଆସିବେ, ଠିକ ତାଙ୍କ ବେଳକୁ ଆଉ ନଥିବେ। ଏଇଭଳି ହଉଛି, ଯାହା ପ୍ରଭୁଙ୍କର ଇଚ୍ଛା। କିନ୍ତୁ ବଢିଆ ପର୍ସନାଲିଟି, ବଢିଆ ଲୋକ, ଏକଦମ ଦିଲଦାର, ବହୁତ କ୍ରିଏଟିଭିଟି, ତାଙ୍କର ପ୍ରୋଫାଇଲ ପିକ୍ଚର ଆପଣ ଯୋଉ କହିଲେ। ଆଚ୍ଛା, ତିନିଟା କଥା ହେଲା, ଆମେ ମାସେ ବି ହେଇନି, ଗତ ମାସ 23 ତାରିଖରେ, ଆମେ 22 ତାରିଖରେ ବସିଲୁ, 23 ତାରିଖରୁ ଆମର ଏଇ ସଂଯୋଗଟି ଆରମ୍ଭ ହେଲା। 4 ଦିନ ଭିତରେ 64 ଜଣ ମେମ୍ବର ହେଲେ ଏବଂ ସମସ୍ତଙ୍କୁ ବୁଝିଆଇ ଦିଆଗଲା ଯେ ଏଇଟା ଗୋଟେ ଜରା ହଟକେ ହବ, ଏଇଟା ଏଣି ତେଣୁ ଟ୍ରାଡିସନାଲ ହବ ନାହିଁ, ଏଠି ନିଜସ୍ୱ କୃତି, ଓନ୍ କ୍ରିଏଟିଭିଟି କରିବା, ନିଜ ଜୀବନରେ ଆଲୋଚନା କରିବା, କନେକ୍ଟେଡ ହେବା ଏବଂ ଏଠି ଯୋଉ ରେଗୁଲାର ଆମର morning, good morning, good afternoon regular କି ପଲିଟିକାଲ ଅମକ ପକେଇବାନି, ଆମର ହୃଦୟକୁ ଛୁଉଁଥିବ, ହୃଦୟକୁ ଛୁଉଁଥିବ, ଆମେ ପରସ୍ପର ଭିତରେ ଆନ୍ତରିକତାରେ ବାନ୍ଧି ହେଇଯାଉଥିବା। ତେଣୁକରି ସେଇଭଳି ହେଲା, ପ୍ରଥମେ ସେଲ୍ଫ ଇଣ୍ଟ୍ରୋଡକ୍ସନ ହେଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ଯୋଉ ଚାରୋଟି, ଦୁଇଟି ସପ୍ତାହରେ ପ୍ରଦୀପ ଭାଇ ଆରଥର ଆରମ୍ଭ କଲେ, ଏଥର ଅଶୋକ ଭାଇ ଏ ସପ୍ତାହରେ ଯୋଡ଼ିଏ ସରିଲା। 30 ଜଣ ଭାଇ ଓ ଭଉଣୀ ଆମର ସଂଯୋଗରେ ବର୍ତ୍ତମାନ ଆରାଉଣ୍ଡ 71 ଯୋଉ ମେମ୍ବର ଅଛନ୍ତି, ସିନିୟର ସିଟିଜେନ ମେମ୍ବର ଅଛନ୍ତି, ତା ଦେହରେ 30 ଜଣ ନିଜ ଜୀବନର କାହାଣୀ କହିସାରିଲେଣି। ଆଜି ଯୋଉ 7 ଜଣ, ଗୋଟିଏ ଭଉଣୀ ଆଉ 6ଟି ଭାଇ କହିଲେ, ମାନେ ଅନେକଟା ଆଖିରେ ଲୁହ ଆସିଦେଲା। ବସନ୍ତ ତରେଇ ଯୋଉ ଗୋଟେ ବାପ ହିସାବରେ, ଗୋଟେ ଶ୍ୱଶୁର ହିସାବରେ ଯୋଉ ଭଳି ଭାବରେ ଦାୟିତ୍ୱ ସେଠୁ ଆସି ନେଇ କଲେ, ସେ କାରଣ ସେଭଳି ଅନୁଭୂତି ମୋର, ତେଣୁ ସେଇ ଯୋଉ କଷ୍ଟ ମୋ ଆଖିରେ ଲୁହ ଆସିଗଲା। ଆଉ ସୁଦେଷ୍ଣା ଭଉଣୀଙ୍କ ମାଡରେ ଚୋର ଏବେ ଆସିଷ୍ଟାଣ୍ଟ ମ୍ୟାନେଜର ହେଇଗଲା, ଆଉ ଅଶୋକ ଭାଇଙ୍କର ମନ ଲାଗିଛି ସେ ମାଂସଟା ସିଝିଲା କି ନାହିଁ। ଓହୋ,
କିନ୍ତୁ ଆପଣ ଜାଣିଛନ୍ତି ମୁଁ ତ ଭେଜିଟେରିଆନ।
ସେଇ ତ ମୁଁ ସେଇଥିପାଇଁ କହୁଛି। ନାଇଁ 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 ନାଇଁ, ମୁଁ ସେଇଥିପାଇଁ କହୁଛି, ଶୁଣନ୍ତୁ, କାର୍ତ୍ତିକ ମାସରେ ଯୋଉମାନେ ବାଧ୍ୟ ହେଇକି ଆଇଁଷ ଛାଡିଥାନ୍ତି, ସେ ହିସାବ କରୁଥାନ୍ତି କୋଉନ ଛାଡଖାଇ ଆସିବ। ବେଳେ ବେଳେ ଏଇ ଭେଜିଟେରିଆନ ମାନଙ୍କ ମନରେ ଏଇଠି ବାଟରେ ଗଲାବେଳୁ ଟିକେ ସାଇଡରେ କଡେଇକିରି ଅନେଇ ଦବା, ଏଇଟା ଅଶୋକ ଭାଇ କଳାକାର।
ମୁଁ ତ ଆଜି ପର୍ଯ୍ୟନ୍ତ ଆରମ୍ଭ କରିନି ନା ତାର।
ନାଇଁ ନାଇଁ,
ଆଜି ପର୍ଯ୍ୟନ୍ତ ମୁଁ ଆରମ୍ଭ କରିନି।
ଏଇ ପ୍ରକାଶ ଭାଇ, ଯିଏ ସ୍ପର୍ଶ କରିନି ସେ କାହିଁ ପଚାରୁଛି ମାଂସ ସିଝିଲା କି ନାହିଁ?
ଦେଖନ୍ତୁ ଆପଣ।
ନା ନା, ମତେ ଟିକେ ବାସ୍ନା ହେଲା ତ, ସେ ଯୋଉ ଭଳି ଭାବରେ ମାନେ କହୁଥିଲେ, ଏତେ ଷ୍ଟାଟିଷ୍ଟିକ୍ସ ଦେଇକି କହୁଥିଲେ ଆଉ ଏତେ ଏମ୍ଫାସିସ୍ ଦେଇକି କହୁଥିଲେ।
କରେକ୍ଟ। ନାଇଁ, ସି is writer. ଆପଣଙ୍କୁ କହିଦିଏ ଯେ ସିଏ ହଉଛନ୍ତି ଜଣେ ରାଇଟର, ବହୁତ ବହୁତ ଲେଖିଛନ୍ତି, ଗପ କବିତା ସବୁ ଲେଖିଛନ୍ତି। ଏବେ ସେ ମାନବଧନ କେନ୍ଦ୍ରକୁ ରିକ୍ୱେଷ୍ଟ କରିଛନ୍ତି, ଆମେ ବି ତାଙ୍କୁ ସାହାଯ୍ୟ କରୁଛୁ ତାଙ୍କର ପ୍ରଥମ ଗୋଟେ 25ଟା ଗପକୁ ଗୋଟେ ବହି ବାହାର କରିବା ପାଇଁ। ଦେଖନ୍ତୁ, ସଂଯୋଗରେ ଆସିଲା ପରେ କେତେ ଦୂର ଆମେ ଆଗେଇ ଗଲୁଣୁ, 30 ଜଣ। ଆଉ ସବୁଠୁ ଆପଣ କେହି ଗୋଟିଏ ଗୋଟିଏ କଥା ଆମର ଯୋଉ ବୈକୁଣ୍ଠ ବାବୁ କହିଲେ, ବୈକୁଣ୍ଠ ସାହୁ ମାନେ ଚମତ୍କାର। ସିଏ ଆମର ପୋଖରୀପୁଟ ଆନ୍ଧ୍ର ବ୍ୟାଙ୍କରେ ଥିଲେ। ସେ କହିଲେ ଯେ ଲାଞ୍ଚ ଆଉ ମିଛ, ଯୋଉଟା ଆଜିକାଲି ବହୁତ ଶିକ୍ଷିତ ଲୋକ, ଉଚ୍ଚ ପଦବୀରେ ଥିବା ଲୋକଙ୍କୁ ଏଇ କ୍ୟାନ୍ସର ରୋଗଟା ବ୍ୟାଧି ମାଡ଼ିଛି। ଲାଞ୍ଚ ମିଛ, ଲାଞ୍ଚ ମିଛ, ସିବିଆଇ ରେଡ, ଭିଜିଲାନ୍ସ ରେଡ ହେଇକିରି ଯାଉଛ ଯାଇକି, ଆପଣ ମାନେ ଜାଣିଛନ୍ତି। କିନ୍ତୁ ସେ କହିଲେ ସତରେ ଅଛନ୍ତି ସେ ଲୋକଟି ସେଭଳି। ଆମେ ବୈକୁଣ୍ଠ ନାଁ ବି ତାଙ୍କ ବାପା ଦେଇଥିଲେ ସେଇଭଳି ବୈକୁଣ୍ଠ। ସିଏ ମାନେ କି ହୃଦୟ ସ୍ପର୍ଶୀ। ଆଉ ଶରତ ଭାଇ ତ ଯାହା କହିଲେ, ରହିଯା ରହିଯା, ପ୍ରକୃତରେ ମାନେ ହୃଦୟ ସ୍ପର୍ଶ ହେଉଛି। ଆଉ ଆମର ସହଦେବ ଭାଇ, ସହଦେବ ଜୟ ସିଂ ଯୋଉ କହିଲେ, ନିଜେ ସିଏ ବି ସେଇଭଳି ଲୋକ, ଚେୟାରରୁ ବାହାରି ଆସି ଗରିବଙ୍କ ସେବା କରନ୍ତି। ଜଣେ ଲୋକର ସେବା କଲେ ଦେଖନ୍ତୁ, ସବୁ ଗାଁ ବାଲା ପଳେଇ ଆଇଲେ, ପେଣ୍ଡିଂ ଯାହା ଥିଲା ଦେଇଦେଲେ। ଗୋଟିଏ ଆକ୍ସନ କୋଉ ଭଳି ହେଲା ଆପଣ ସେଇଥିରୁ। ଆଉ ୟୁସି ଉମା ଭାଇଙ୍କର କଥା କହିଲେ, ସେ ତ ୟୁନିକ୍, ଆଉ ସବୁବେଳେ ହସୁଥିବେ ହସୁଥିବେ ହସୁଥିବେ, କାମ କରି ଦେଖଉଥିବେ। ଏଠି ନା ହେଲା, ହାଇଦ୍ରାବାଦ ନା ହେଲା, ଆମେରିକା ଯାଇଥିଲେ ଝିଅ ପାଖକୁ, ସେଠି ବି ନାଁ କଲେ। ତେଣୁ ଆପଣ ଭାବନ୍ତୁ, ଜଣେ ଜଣେ କରି ଆମର ଯୋଉ ପ୍ରକାଶ ଭାଇ, ବୈକୁଣ୍ଠ ଭାଇ, ଯୋଉ 7 ଜଣଙ୍କର ସମସ୍ତେ, ମୁଁ ସବୁ ଲେଖିଛି କିଏ କଣ କହିଲେ, ସଂଗଠନ ସେବା ବାସେ ମାନେ ପ୍ରକୃତରେ। ଆଉ ଯୋଉଟା କହିଲେ ପ୍ରକାଶ, ଯୋଉଟା କହିଲେ, କାରଣ ମତେ ଥରେ କହିଲେ, ହର ଭାଇ ମତେ ପ୍ରକାଶ ବାବୁ କହିବେନି, ମୁଁ ହର ଭାଇ ଡାକିବି। ରିଏଲି ସେଇଦିନ ମୋ ହୃଦୟ ଟଚ୍ କରିଗଲା। ଆଉ ପ୍ରକୃତରେ ସିଏ ଗୋଟେ ପ୍ରଥମ ସ୍ୱାମୀ ଯେ ଓବିନାରେ କହିଦେଲେ ମୁଁ ପ୍ରଥମ ମହିଳା, ରାଜ୍ୟର ପ୍ରଥମ ମହିଳା, ପ୍ରଥମ ସ୍ତ୍ରୀ ମାନଙ୍କୁ। ତେଣୁ ଏଇ ଯୋଉ ଗୁଟାକ ମାହୋଲ କ୍ରିଏଟ ହେଲା, ହସ ଆମର ହସ ଲିଭି ଯାଇଛି ଆଜ୍ଞା ବହୁତ। ମୁଁ ପ୍ରତ୍ୟେକ ଦିନ 5-6 ଜଣ ବରିଷ୍ଠ ନାଗରିକଙ୍କ ସହିତ ଦେଖା ହୁଏ ବିଭିନ୍ନ ଅକେଜନ, ହସ ନା ସାର୍ କୋଉଠୁ ହସିବୁ। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ, ଆଉ ଦେଖନ୍ତୁ ଆମର 71 ଜଣ, କିନ୍ତୁ କେତେ ଜଣ ଥିଲେ କମିଗଲେଣି, ମନ ଦୁଃଖ ନାହିଁ, କ୍ୱାଣ୍ଟିଟିରେ ନାହିଁ, କ୍ୱାଲିଟି ଯେତିକି ଅଛନ୍ତି ସେତିକି ଦର୍ଶକ, ମନ ଦୁଃଖ ମୋଟେ କରିବାର ନାହିଁ। ତେଣୁ ପୁଣି ଟିକେ ଅନୁରୋଧ କରିବା ଯେ ସମସ୍ତେ ବହୁଳ ସଂଖ୍ୟାରେ ଆସନ୍ତୁ ଏବଂ ଏକଜୁଟ ହେଇକିରି କିଛି ଖୁସି ନିଅନ୍ତୁ, ଖୁସି ବାଣ୍ଟନ୍ତୁ, ଆଉ ସବୁ ପ୍ରେମରେ ରୁହନ୍ତୁ, ଆନନ୍ଦ ରୁହନ୍ତୁ। ପୁଣି ଥରେ ସମସ୍ତଙ୍କୁ ସାଧୁବାଦ। ଆଉ ପୁଣି ଥରେ ଗୋଟେ ରିକ୍ୱେଷ୍ଟ ହେଲା, ଆପଣମାନଙ୍କର ଯଦି କେହି ଏଇଭଳି ଲାଇକ୍ ମାଇଣ୍ଡେଡ ସିନିୟର ସିଟିଜେନ ଥିବେ, ତାଙ୍କୁ ଲିଙ୍କ ପଠାନ୍ତୁ, ଆମେ ନିଜ ତରଫରୁ ଜଏନ୍ କରନ୍ତୁ, ସେ ଲିଙ୍କରେ ଆସନ୍ତୁ, ଜରା ହଟକେ ହୁଅନ୍ତୁ। ଆ ପରେ ଆମର ଯୋଜନା ଚାଲିଛି, ଆସନ୍ତା ୱିକରେ ଆମର ଜଣେ ବରିଷ୍ଠ ଯେ ଚିଫ ମେଡିକାଲ ଅଫିସର ଡାଇରେକ୍ଟର, ପ୍ରଥମ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଥିଲେ ଡକ୍ଟର ପାଣିଗ୍ରାହୀ, ତାଙ୍କ ସିଏ ବି ହେଲ୍ଥ ଟିପ୍ସ ଉପରେ କହିବେ। ପୁଣି ଆମର ଆ ଭିତରେ ଯୋଉମାନଙ୍କର ଯୋଉ ସବୁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ଆଙ୍କ ଭିତରେ ଆମ ଭିତରେ ଅଛନ୍ତି ମାନେ ପ୍ରବଚନ ଦେବେ ଜଗନ୍ନାଥଙ୍କ ଉପରେ, ରାମ ଉପରେ। ଆମର ଏ ପୋଖରୀପୁଟରେ ଅଛନ୍ତି ମନମୋହନ ପାତ୍ର, 25 ବର୍ଷ ଧରି ରାମଚରିତ ମାନସ ଉପରେ। ତାଙ୍କ ପୁଅ ହାର୍ଡଲି 30-31, ସେ ଜଗନ୍ନାଥଙ୍କ ଉପରେ ଯୋଉ ପ୍ରବଚନ ଦଉଛି ଆଜ୍ଞା ହୃଦୟ ହେଇଯିବ ଟଚ୍ କରିକିରି। ଜିତେନ୍ଦ୍ର ଭାଇ ଯିଏ ଅଛନ୍ତି ସେ ଜଗନ୍ନାଥଙ୍କ ଉପରେ ଦଉଛନ୍ତି। ଏଇ ଟ୍ୟାଲେଣ୍ଟ ଗୁଡାକୁ କାଢିକିରି ହମ୍ କିସି ସେ କମ୍ ନେଇ, ଏଇ ଜିନିଷଟା ପ୍ରତ୍ୟେକଙ୍କ ଭିତରେ ଯୋଉ ଆପଣ ଦେଖିଲେ ସୁଦେଷ୍ଣା ମ୍ୟାଡାମ କେତେ ବାଗେଇକିରି କହିଲେ, ପୁଣି ହସିକିରି କହୁଛନ୍ତି ଉତ୍ତମ ମଧ୍ୟମ ଦେଲି, ମତେ ବହୁତ ରାଗ ଲାଗିଲା। ତାକୁ ପଚାରିଲେନି କଣ କରୁଥିଲୁ, ନ ପଚାରିକି ମାଡ ଆରମ୍ଭ କରିଦେଲେ। ହଉ ଠିକ ଅଛି, ଯାହା ହଉ ଆସିଷ୍ଟାଣ୍ଟ ମ୍ୟାନେଜର ହେଇଗଲାଣି। ହଉ ସମସ୍ତଙ୍କୁ ମୁଁ ଏଇଟା ହାତରେ ଧରିଛି, ଏଇଟା ହାତରେ ଥୋଇଦିଏ, ଥୋଇଲା ପରେ ଯାଇ ସମସ୍ତଙ୍କୁ ନମସ୍କାରଟା କରିପାରିବି। ହାତ ଯୋଡ଼ି ନମସ୍କାର କରୁଛି ସମସ୍ତଙ୍କୁ, ସାନ ବଡ ସମସ୍ତଙ୍କୁ କରୁଛି। ଆଉ ଆଜି ବୈକୁଣ୍ଠ ଭାଇ ଏତେ ବ୍ୟସ୍ତତା ସତ୍ତ୍ୱେ ବି ଆସିଛନ୍ତି, ଛାତି ପୁରି ଉଠୁଛି। ଆଉ ଉମା ବାବୁ ସେ କଥା କୁହନ୍ତି ନାହିଁ, ଆଜି ବୋଧେ ତାଙ୍କୁ ବହୁତ ପ୍ରମ୍ପଟିଂ କରିଛନ୍ତି ସନ୍ତା ମ୍ୟାଡାମ, ଆଜି ବହୁତ କହିଲେ ସେ, ଭଲ ହେଲା। ଆଉ ସହେଦବ ତ ସେ is a writer, organizer, what not, at this of 74 ସେ ବି ଜଣା ପଡୁନାହାନ୍ତି। ଭଗବାନଙ୍କର ଆଶୀର୍ବାଦରୁ ଗାଡି ଚାଲିଥାଉ। ପୁଣି ଥରେ ରହୁଛି ସାଧୁବାଦ, କନେକ୍ଟେଡ ହବା, ଏଇ ସତ୍ସଙ୍ଗ ଆଗେଇ ଚାଲିଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।